ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଆଜିର ବିଗ୍ ନ୍ୟୁଜ୍ରେ ରହିଛି ରାଜ୍ୟ କ୍ୟାବିନେଟ୍ରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ଏହା ସହିତ ରାଜ୍ୟ ବଜେଟ୍ ପାଇଁ ଯେଉଁ ଚିଠା ପ୍ରସ୍ତାବ ରହିଛି ତାକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ଏହା ସହିତ ଆଜି ମାଓ ସଂଗଠନ ବିରୁଦ୍ଧରେ ଓଡ଼ିଶା ପୋଲିସର ବଡ଼ ଅପରେସନ। ସେପଟେ କାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି, ମଇଦାନରେ 600ରୁ ଅଧିକ ପ୍ରାର୍ଥୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜାରି ରହିଛି ବର୍ଷା ଏବଂ ଆଗାମୀ 2 ଦିନ ବର୍ଷା ହେବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ବର୍ତ୍ତମାନ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଆସିବ ଓଡ଼ିଶା ସିଭିଲ ରିହାବିଲିଟେସନ। କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ଅନୁମୋଦନ। କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରଙ୍କୁ ମିଳିବ ଗ୍ରୁପ୍ ଡି ପଦବୀ। ବଜେଟ୍ ଚିଠା ପ୍ରସ୍ତାବ ମନ୍ତ୍ରୀ ପରିଷଦରେ ଅନୁମୋଦିତ। ବଜେଟ୍ରେ ରୂପରେଖ ଓ ବ୍ୟୟବରାଦ ନେଇ ହେଲା ଆଲୋଚନା। ବଢ଼ିପାରେ ଏ ବର୍ଷର ବଜେଟ୍ର ଆକାର। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣରେ ମାଓ ଅସ୍ତ୍ରଶସ୍ତ୍ର ଜବତ। ଜାନୁଆରୀ 15ରେ ସ୍ୱାଭିମାନ ଅଞ୍ଚଳରେ ହୋଇଥିଲା ଅପରେସନ। କାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ ଭୋଟ ଗ୍ରହଣ। 668 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 1 କୋଟି 47 ଲକ୍ଷ ଭୋଟର। ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା। ଆଉ 2 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆଜି ମଧ୍ୟ ରାତ୍ରିରୁ କୁଆପଥର ସହିତ ବର୍ଷାର ସମ୍ଭାବନା। 2 ଦିନ ପରେ କମିବ ତାପମାତ୍ରା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 1.5 ଲକ୍ଷ କୋଟି ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ। 2020-21 ଆର୍ଥିକ ବର୍ଷ ନିମନ୍ତେ ବିଧାନସଭାରେ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ର ଚିଠା ପ୍ରସ୍ତାବକୁ ନେଇ ଅନୁମୋଦନ ମିଳିଛି। ଏନେଇ ଆଜି ଲୋକସେବା ଭବନରେ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି 2020-21 ଆର୍ଥିକ ବର୍ଷରେ କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯିବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁ ବିଭାଗର ଖର୍ଚ୍ଚ କାଟ କରାଯିବ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। 2019-20 ଆର୍ଥିକ ବର୍ଷରେ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ 1.39 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ଚଳିତ ବର୍ଷ ବଜେଟ୍ର ଆକାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସିବ Odisha civil service rehabilitation. Odisha civil service ରୁଲ୍ରେ ସଂଶୋଧନ ହୋଇଛି। ଆଜି କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ମଧ୍ୟରୁ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ବିଭିନ୍ନ ଗ୍ରୁପ୍ର ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ଗ୍ରୁପ୍ ଡି ପଦବୀ ମିଳିବ। ଆଗରୁ 10% ନିଯୁକ୍ତି ପାଉଥିଲେ, ଏବେ ଯେକୌଣସି ଅଫିସରଙ୍କ ମୃତ୍ୟୁ ହେଲେ ବି ନିଯୁକ୍ତି ମିଳିବ। ସେହିପରି ଗ୍ରାମୀଣ ପାନୀୟ ଜଳର 2ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର 2ଟି ପ୍ରକଳ୍ପ ପାଇଁ 344 କୋଟି ଟଙ୍କା ଖର୍ଚ୍ଚ ହେବ। 3ଟି ବ୍ଲକର ସବୁ ଗାଁକୁ ଯିବ ପାଣି। କୁଆରମୁଣ୍ଡା ବ୍ଲକ ପାଇଁ ବି ପ୍ରକଳ୍ପ ହେବ। ଏଥିପାଇଁ 340 କୋଟି ଟଙ୍କା ଖର୍ଚ୍ଚ ହେବ। 2 ଲକ୍ଷ ଲୋକ ଉପକୃତ ହେବେ। ଏସ୍ଟିପିଆଇ ଯେକୌଣସି ଜାଗାରେ କେନ୍ଦ୍ର ହେଲେ 3 ଏକର ପର୍ଯ୍ୟନ୍ତ ପ୍ରିମିୟମ ମାଗଣା ଦିଆଯିବ। ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ଅନୁମତି ମିଳିଛି। ବିଧାନସଭା ତୃତୀୟ ଅଧିବେଶନକୁ ମଞ୍ଜୁରୀ ମିଳିଛି।
The rehabilitation assistance will be limited to only Group D posts. ଏବଂ ଆଗରୁ ଯେଉଁ ପଲିସି ଥିଲା ସେଥିରେ ଆମେ up to 10% of a କାଡରର vacancy ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%, ମାନେ ଅଲମୋଷ୍ଟ ଅପ୍ ଟୁ 5 ଟାଇମ୍ସ ବଢ଼େଇ ଦିଆଗଲା, but only in Group D category. ଏ ଯେଉଁ ଗ୍ରୁପ୍ ଡିକୁ ଆମେ ଯେଉଁ କଲେ ତାର ଜଷ୍ଟିଫିକେସନ୍ ହେଉଛି ଯେ ରିହାବିଲିଟେସନ୍ ଆସିଷ୍ଟାନ୍ସ ଗୋଟେ ଡିଷ୍ଟ୍ରେସ୍ ପାଇଁ ଆମେ କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ଯେତେ ପାରୁ ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟରେ ହେଉଛି ତାକୁ ଓପନ୍ ମାର୍କେଟରୁ ମେରିଟ୍ ବେସ୍ ସିଲେକ୍ସନରେ ଆମେ ରିକ୍ରୁଟମେଣ୍ଟ କରିବୁ।
ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ମାଓବାଦୀଙ୍କ ଗୁଳିର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବମ୍, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ରାଉଣ୍ଡର ଗୁଳିକୁ ଜବତ କରାଯାଇଛି।
ଗତ 15 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଗୋଇଗୁଡ଼ା ଗାଁରେ ମାଓବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ BSF, CRPF, Odisha police, COBRA, SOG, DVF ଏବଂ ଆନ୍ଧ୍ର ପୋଲିସର ମିଳିତ ଉଦ୍ୟମରେ ବିପୁଳ ସଫଳତା ମିଳିଛି।
ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଓଡ଼ିଶା ପୋଲିସ ଇତିହାସରେ ଏଇଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ।
ରାଇଫଲ ଅଛନ୍ତି, ତିନିଟା କାର୍ବାଇନ୍ ଗନ୍ ଅଛନ୍ତି, ଗୋଟେ SLR ଅଛି, ଗୋଟେ ପିସ୍ତଲ ବି ରିକଭର ହେଇଛି, ଗୋଟେ 303 ହେଇଛି। ତା ସହିତ ଆମକୁ ପ୍ରବଳ ମାତ୍ରାରେ ପାଖାପାଖି 300 ଉପରେ ତାଙ୍କ ଲାଇଭ୍ ରାଉଣ୍ଡ ବି ମିଳିଛି, ଆମୁନେସନ୍ ଯେଉଁ ଅଛି ସେ ବି ମିଳିଛି, କିଛି ଟିଫିନ୍ ବମ୍ବା ବି ରିକଭର ହେଇଛି, ତା ସହିତ କିଛି ଏକ୍ସପ୍ଲୋଜିଭ୍ ବି ମିଳିଛି। ପ୍ରବଳ ମାତ୍ରାରେ 5ଟା ବଣ୍ଡଲ କର୍ଡେକ୍ସର କେବଲ ମିଳିଛି, କିଛି ଫ୍ଲେକ୍ସି ୱାୟାର ବି ମିଳିଛି। ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକି ରଖୁଛନ୍ତି ଡମ୍ପ ହାଇଡ୍ ହାଉସ୍, ସେଇଠି ଆମକୁ ଏ ସାମଗ୍ରୀ ମିଳା ହେଇଛି। ତ ସେ ଯେଉଁ ଅଛନ୍ତି ତାର ଲୋକେସନ୍ ସ୍ୱାଭିମାନ ଅଞ୍ଚଳରେ କିଛି ପାଇଛୁ, ତା ସହିତ ଯେଉଁ ପାଖାପାଖି ଅଞ୍ଚଳ ଅଛନ୍ତି ସେଠୁରେ ବାହାରିଛନ୍ତି।
ତେବେ ଆମର ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏନେ ଅଧିକ ସୂଚନା ପାଇଁ। ଗୋପୀକୃଷ୍ଣ, ଓଡ଼ିଶା ପୋଲିସ ଇତିହାସରେ ଏହା ଏକ ବଡ଼ ମାଓ ଅପରେସନ କୁହାଯାଇପାରିବ ଏବଂ ଯେଉଁଭଳି ଭାବରେ ପୋଲିସ ଡିଜି ନିଜେ ମଧ୍ୟ କହିଛନ୍ତି କି ଯଦିଓ ଭାରତର ଚିତ୍ର, ଭାରତର ଏଭଳି ଯେଉଁ ଇତିହାସ ରହିଛି ମାଓବାଦୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ସେ ନେଇ କିଛି ତଥ୍ୟ ନାହିଁ, ତଥାପି ଓଡ଼ିଶା ପୋଲିସର ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ ଏବଂ ମାଓ ସଂଗଠନ ଏହା ଦ୍ୱାରା ଦୁର୍ବଳ ହେବ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ ରାଜା, କହିପାରିବା ମାଲକାନଗିରି ଜିଲ୍ଲାରେ ବଡ ଧରଣର ସଫଳତା ମିଳିଛି ପୋଲିସକୁ। ଗତ କିଛି ଦିନ ହବ ଅପରେସନ ସ୍ୱାଭିମାନ ନାମରେ ଏକ ମାଓ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମାଲକାନଗିରି ଜିଲ୍ଲାରେ। ବିଶେଷ କରି SOG, DVF ଏବଂ ଯୋଉ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛନ୍ତି ସେମାନଙ୍କୁ ନେଇ ଏ ଅପରେସନ ଆରମ୍ଭ ହୋଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯୋଉ ରହିଛନ୍ତି ମାଓବାଦୀ ମାନେ, ବିଶେଷ କରି 4-5 ଜଣ ମାଓ ନେତାଙ୍କୁ ଟାର୍ଗେଟ କରାଯାଇଥିଲା। ଏଠାରେ ରାମକୃଷ୍ଣ, ଉଦୟ ଏବଂ ଚଲପତି, ରାକେଶ ଭଳି ବହୁ ବହୁ ଲୋକମାନଙ୍କୁ, ବହୁ ମାଓ ନେତାଙ୍କୁ ଟାର୍ଗେଟ କରି ଅପରେସନ ଆରମ୍ଭ କରାଯାଇଥିଲା। ତେବେ କିଛି ଦିନ ତଳେ ଅପରେସନ ଏକ ପେନ୍ ଡ୍ରାଇଭ ମିଳିଥିଲା ପୋଲିସକୁ। ସ୍ୱତନ୍ତ୍ର ଭାବରେ ଏକ ପେନ୍ ଡ୍ରାଇଭରେ ଏକ ନକ୍ସା ରହିଥିଲା, ଯେଉଁଠି ମାଓବାଦୀ ମାନଙ୍କ ଡମ୍ପ ରହିଥିବା ସୂଚନା ରହିଥିଲା। ସେଇ ପେନ୍ ଡ୍ରାଇଭ ଆଧାରରେ ଦୀର୍ଘ ଦିନ ହବ ପୋଲିସ ପକ୍ଷରୁ ସେ ଅଞ୍ଚଳରେ କୁମ୍ବିଂ ଅପରେସନ କରାଯାଉଥିଲା ଏବଂ ପୋଲିସକୁ ସଫଳତା ମିଳିଛି। LNG gun କୁହାଯାଉ, ଅତ୍ୟାଧୁନିକ SLR ମଧ୍ୟ ପୋଲିସ ଜବତ କରିଛି, 303 ଗନ୍ ମଧ୍ୟ ରହିଛି। ବହୁ ବିପୁଳ ପରିମାଣର ଏ ଯୋଉ ମାଓ ବ୍ୟବହୃତ ବିସ୍ଫୋରକ କଥା କୁହାଯାଉ, ଗନ୍ ମିଳିଛି, ଫ୍ଲାସ୍ ମିଳିଛି, ୱାଇର ମିଳିଛି। ରାଜା।
ତେବେ ଗୋପୀକୃଷ୍ଣ, ଲଗାତାର ଭାବରେ ଯେଉଁ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଅପରେସନ ଜାରି ରହିଛି, କିନ୍ତୁ ଏଭଳି ଯେଉଁ ବଡ଼ ଅପରେସନ ରହିଥିଲା ମିଳିତ ଭାବରେ ଓଡ଼ିଶା ପୋଲିସ ଏବଂ ଯେଉଁ CRPF କଥା କୁହନ୍ତୁ କିମ୍ବା ଯେଉଁ କୋବ୍ରା ଏବଂ ଆନ୍ଧ୍ର ପୋଲିସ ସମସ୍ତେ ମିଳିତ ଭାବରେ ଏଇ ଯେଉଁ ମାଓବାଦୀ ମାଓ ସଂଗଠନ ବିରୁଦ୍ଧରେ ଏତେ ବଡ଼ ଅପରେସନକୁ ସଫଳ ରୂପାୟନ ଦେଇଛନ୍ତି। ତେବେ ସେଠାକାର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ ରାଜା, ମାଲକାନଗିରି SP ଯୋଉ ରହିଛନ୍ତି ଡି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ଅଞ୍ଚଳର ଦିନେ ଏକଦା ଯୋଉ ମାଓବାଦୀଙ୍କର ଗଡ଼ ଥିଲା, ସେଇ ସବୁ ଅଞ୍ଚଳକୁ ପିନ୍ ପଏଣ୍ଟ ଟାର୍ଗେଟ ଥିଲା ପୋଲିସର। ପ୍ରାୟ 2000 ଉର୍ଦ୍ଧ୍ୱ ଯବାନ ଯୋଉ ଏଇ ଅପରେସନରେ ପ୍ରାୟ 3 ରାଜ୍ୟର ଯୋଉ କୁହାଯାଇପାରିବ, ବର୍ତ୍ତମାନ ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ପ୍ରାୟ ସବୁ ଯବାନ ମାନେ ସାମିଲ ରହିଥିଲେ। ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ମଧ୍ୟ ରହିଥିଲେ ଏବଂ ଆପଣଙ୍କର ବର୍ଡର ସିକ୍ୟୁରିଟି ଫୋର୍ସର ମଧ୍ୟ ବହୁ ବଛା ବଛା ଯବାନ ଏବଂ କୋବ୍ରା ବାହିନୀକୁ ମଧ୍ୟ ଏହି ଅପରେସନରେ ନିୟୋଜିତ କରିଥିଲେ। ସମସ୍ତଙ୍କ ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର ମାଓବାଦୀ ପୋଲିସ ଗିରଫ କରିବାରେ କିମ୍ବା ଏନକାଉଣ୍ଟର କରିବାରେ ସଫଳତା ପାଇନି, କିନ୍ତୁ ଏଇ ଯୋଉ ମାଓ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ଜବତ କରି ପୋଲିସ ଇତିହାସ ସୃଷ୍ଟି କରିଛି କହିପାରିବା, ରାଜା।
ଗୋପୀକୃଷ୍ଣ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି କି ବର୍ତ୍ତମାନ ସମୟରେ ସେଠାକାର ଯେଉଁ ସ୍ଥିତି, ଯେଉଁଭଳି ଭାବରେ ଅଞ୍ଚଳରେ ଯେଉଁ ମାଓ ସଂଗଠନ ମାନେ ନିଜର କାୟା ବିସ୍ତାର କରିଥିଲେ, ନିଜର ପତିଆରା ଜାହିର କରିଥିଲେ, ବର୍ତ୍ତମାନ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ସେଠି ସ୍ୱାଭାବିକ ସ୍ଥିତି ଫେରିବ, ଯାହା ସରକାରଙ୍କର କାର୍ଯ୍ୟକ୍ରମ ରହିଛି ତାହା ସ୍ୱାଭାବିକ ହୋଇପାରିବ, ଠିକ୍ ଭାବରେ ଲୋକମାନଙ୍କର ଗମନାଗମନ ହୋଇପାରିବ ବୋଲି ଆଶା କରାଯାଇପାରିବ କି?
ଦେଖନ୍ତୁ ରାଜା, ଯୋଉ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପୋଲିସ ଏବଂ ରାଜ୍ୟ ସରକାର ଏବଂ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କିଭଳି ଭାବରେ ଏହି ଅଞ୍ଚଳରେ ମାଓ ଦମନ ସହ ସମାନ୍ତରାଳ ଭାବରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସର ଉଦ୍ଦେଶ୍ୟ ରହିଥିଲା। ତେବେ ନିଶ୍ଚିତ ଭାବରେ ବଡ଼ପଡ଼ା କଟାକଟି ଗତ କିଛି ଦିନ ହବ ଅଶାନ୍ତ ହୋଇପଡିଛି। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ସମର୍ଥନ କରୁଛନ୍ତି, ଖୋଲା ଖୋଲି ଭାବରେ ମାଓବାଦୀକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକ। ଗତ କିଛି ଦିନ ପୂର୍ବେ ଜଣେ ମାଓବାଦୀଙ୍କୁ ମଧ୍ୟ ଗ୍ରାମବାସୀ ମାନେ ଧରି ହତ୍ୟା କରିଥିଲେ, ଅନ୍ୟ ଜଣଙ୍କୁ ମଧ୍ୟ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ମାରପିଟ କରିଥିଲେ। ଏଭଳି ସ୍ଥିତିରେ କହିପାରିବା ଲୋକଙ୍କ ସହଯୋଗ ମଧ୍ୟ ମିଳିଛି। ଏହାର ଭରପୁର ଫାଇଦା ବର୍ତ୍ତମାନ ନେଉଛି ପୋଲିସ ଏବଂ ପ୍ରଶାସନ, ତେଣୁ ସଫଳତା ମିଳିପାରିଛି, ରାଜା।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପୀକୃଷ୍ଣ ପଟ୍ଟନାୟକ ଆମର ମାଲକାନଗିରି ରିପୋର୍ଟର ଆମକୁ ଫୋନ୍ ଯୋଗେ ଅଧିକ ସୂଚନା ଦେଉଥିଲେ। ଆଜି ମାଓ ସଂଗଠନ ବିରୁଦ୍ଧରେ ପୋଲିସକୁ ବଡ଼ ସଫଳତା ମିଳିଛି। ମିଳିତ ଅପରେସନରେ ମାଓ ସଂଗଠନକୁ ଧ୍ୱସ୍ତ କରିବା ସହିତ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେବେ ପୋଲିସର ପାଲଟା ଆକ୍ରମଣ ବେଳେ ସମ୍ପୃକ୍ତ ଅଞ୍ଚଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଓଡ଼ିଶା ପୋଲିସ ଇତିହାସରେ ଏହା ଏକ ବଡ଼ ସଫଳତା ଓଡ଼ିଶା ପୋଲିସକୁ। ପୋଲିସ ଡିଜି ମଧ୍ୟ କହୁଛନ୍ତି କି ଯେଉଁଭଳି ଭାବରେ ଇତିହାସରେ ଏତେ ପରିମାଣର ମାଓ ସାମଗ୍ରୀ, ମାଓ ଅସ୍ତ୍ରଶସ୍ତ୍ର କେବେ ବି ଜବତ ହେଇନଥିଲା, କିନ୍ତୁ ଏହି କେସ୍ରେ ହେଇଛି ଅଧିକ ବିପୁଳ ପରିମାଣ ମାଓ ଅସ୍ତ୍ରଶସ୍ତ୍ର ଜବତ ହେଇଛି। କୁହାଯାଇପାରିବ କି ମାଓ ସଂଗଠନକୁ ଏକ ବଡ଼ ଝଟକା ଲାଗିଛି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ସ୍ୱାଭିମାନ ଅଞ୍ଚଳ ଯେବେଠୁ ହେଲାଣି ସେବେଠୁ ଯେତେବେଳେ ଓଡ଼ିଶା ପୋଲିସର କମ୍ବିଂ ଅପରେସନ୍ ଆରମ୍ଭ ହେଉଛି ଏବଂ ଜୋରଦାର ଯେତେବେଳେ ତାଙ୍କର ଅପରେସନ୍ ଆରମ୍ଭ କରୁଛି, ସେତେବେଳେ ମାଓ ଦମନ ପାଇଁ ଗୋଟେ ପ୍ରକାର ତାଙ୍କୁ ଛାନିଆ ପଶିଯାଇଛି। ଏବଂ ସେ ଯେଉଁ ଟିଡିପି ନେତା, ଯେମିତି ଆନ୍ଧ୍ରପ୍ରଦେଶ ଟିଡିପି ନେତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ ନକ୍ସଲ ଏବଂ ମାଓବାଦୀ ଯେତେବେଳେ ଓଡ଼ିଶା ଆନ୍ଧ୍ର ବର୍ଡ଼ର ସୀମା ପାର କରିକି ଯେତେବେଳେ ଛତିଶଗଡ଼ରେ ଲୁଚି ଯାଇଥିଲେ ଏବଂ ତାପରେ ସେଇ ପାଖାପାଖି ମାଲକାନଗିରି ଅଞ୍ଚଳରେ ଯେତେବେଳେ ସେମାନେ ଲୁଚିଥିଲେ, ସେତେବେଳେଠୁ ଜଣାପଡ଼ିଥିଲା। ଯେତେବେଳେ ପୂର୍ବବର୍ଷ ମଧ୍ୟ ଏଇଭଳି ଭାବରେ ଗୋଟେ ଭୁବନେଶ୍ୱରରେ ପୋଲିସ ଡିଜି ଏବଂ ହାଇ ଲେଭେଲ ମିଟିଂରେ ଆନ୍ଧ୍ର ପୋଲିସ ଡିଜିଙ୍କ ସହ ଗୋଟେ ବୈଠକ ହୋଇଥିଲା ଏବଂ ସେଥିରେ ମଧ୍ୟ ଇଣ୍ଟେଲିଜେନ୍ସର ମଧ୍ୟ ଡିଜି ଥିଲେ ଏବଂ ଆଇଜି ଥିଲେ ଏବଂ କିଭଳି ଭାବରେ ସେ ଗୋଟେ ନକ୍ସା ପ୍ରସ୍ତୁତ ହେବ ଏବଂ ଏଠି ଯେଉଁ ମାଓବାଦୀ ରହିଛନ୍ତି ସେମାନଙ୍କୁ କିଭଳି ପୁରା ଦମନ କରାଯିବ ଏବଂ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁଟା ତାଙ୍କର ଶକ୍ତି ଏବଂ ତାଙ୍କର ଯେଉଁଟା ପାୱାର ଅଛି, ସେ ପାୱାରକୁ କିଭଳି ଭାବରେ ଦମନ କରାଯିବ ଏବଂ ସେଇ ଯେଉଁ ଇନସାସ୍ ରାଇଫଲ ରହିଛି, 3 not rifle ରହିଛି, ତା ସହିତ SLR gun ରହିଛି, ମେସିନ୍ ଗନ୍ ରହିଛି, ଗନ୍ ପାଉଡ଼ର ଅଛି ଏବଂ ତା ସହିତ ସମସ୍ତ ପ୍ରକାର ମାଓର ସାମଗ୍ରୀ ରହିଛି ଏବଂ ଡିଟୋନେଟ୍ ମଧ୍ୟ ବମ୍ ରହିଛି ଏବଂ ଟିଫିନ୍ ବମ୍ ରହିଛି। ଏଇସବୁ ଯେଉଁ ଯେତେ ସବୁ ଗୁଳିଗୋଳା ରହିଛି ସେମାନଙ୍କୁ କିଭଳି ଭାବରେ ପ୍ରଥମେ ଜବତ କରାଯିବ ଏବଂ ସେଇଠି ଯେଉଁ ତାଙ୍କର ମେନ୍ ମୁଖ୍ୟ ରହିଛି, ତାଙ୍କର ମୋଟୋ ରହିଛି ଯେ ଯେଉଁ ପାହାଡ଼ ଏବଂ ଯେଉଁ ଯେଉଁ ଅପହଞ୍ଚ ଇଲାକା ରହିଛନ୍ତି, ଲୁଚିକି ରହିଛନ୍ତି, ସେମାନଙ୍କୁ କିଭଳି ଯଦି ସେମାନଙ୍କୁ ଅପରେସନରେ ସେମାନଙ୍କୁ ଦମନ କରାଯିବ, ଯଦି ସେମାନେ ଦମନ ନ ହେବେ, ସେମାନେ ସେଠୁ ଛତ୍ରଭଙ୍ଗ ଦେବେ, ତେବେ ତାଙ୍କ ପାଖରେ ଯେଉଁ ଥିବା ଅସ୍ତ୍ରଶସ୍ତ୍ର ସେଇଗୁଡ଼ିକୁ କିଭଳି ଭାବରେ ଜବତ କରାଯିବ, ସେଥିପାଇଁ ଗୋଟେ କମ୍ବିଂ ଅପରେସନ୍ ସହ ନକ୍ସା ପ୍ରସ୍ତୁତ ହୋଇଥିଲା ଏବଂ କିଭଳି ଭାବରେ ସେଠି ଯବାନମାନେ ତାଙ୍କର ସେଠି ଅପରେସନ୍ କରିବେ ଏବଂ ସେଇ ଜଙ୍ଗଲ ଭିତରେ ଯେତେବେଳେ ଅପରେସନ୍ କରାହେବ ସେତେବେଳେ କିଭଳି ଭାବରେ SOP follow କରାଯିବ, ପ୍ରପର SOP follow କରାଯିବ। କାରଣ ଯେତେବେଳେ ଯବାନମାନେ ସେଠି ଅପରେସନ୍ କରିବାକୁ ଯାଉଛନ୍ତି ଏବଂ ମାଓବାଦୀଙ୍କ ସହ ଲଢ଼େଇ କରୁଛନ୍ତି, ସେତେବେଳେ SOP follow କରିବା ମଧ୍ୟ ପୂର୍ବରୁ ମଧ୍ୟ ଜଣାପଡ଼ିଥିଲା ଏବଂ ସେଥିରେ ମଧ୍ୟ ବହୁତ ଯବାନଙ୍କର ମଧ୍ୟ ସେଠି ଯବାନ ଶହୀଦ ହୋଇଥିଲେ। ତେବେ ଏହାକୁ କିଭଳି ଭାବରେ ପ୍ରଥମେ ପାଳନ କରାଯିବ ସେସବୁକୁ ନେଇକି ମଧ୍ୟ ଆଗ ଦୃଷ୍ଟି ଦିଆଯାଇଥିଲା ଏବଂ ଗୋଟେ ହାଇ ଲେଭେଲ ମିଟିଂ କରାଯାଇଥିଲା। ଆନ୍ଧ୍ର ପୋଲିସ ଏବଂ ଯେଉଁ କୋବ୍ରା ବାହିନୀ କୁହାଯାଉଛି ଏବଂ SOG, DVF ଏମାନଙ୍କର ପ୍ରଥମେ ଯେତେବେଳେ ମାଓବାଦୀଙ୍କର ଅପରେସନ୍ ଆରମ୍ଭ ହେଲା ଜାନୁଆରୀ 15 ଯେମିତି ଗୋଇଗୋଡ଼ା, ମାଲକାନଗିରିର ଗୋଇଗୋଡ଼ା ଗାଁରେ ଗୋଟେ ରାସ୍ତା ତିଆରି ହେଉଥିଲା ଏବଂ ସେ ରାସ୍ତା ତିଆରିକୁ ବିରୋଧ କରୁଥିଲେ ମାଓବାଦୀ। ଏବଂ ସେ ବିରୋଧ ବେଳେ ଯେତେବେଳେ ସେମାନଙ୍କ ପିଛା କରିଥିଲେ ଯବାନମାନେ, ପ୍ରଥମେ ସେତେବେଳେ ଜାଣିବାକୁ ପାଇଥିଲେ ଏଠି ପାଖାପାଖି ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ରହିଛି ଏବଂ ସେମାନେ ଅସ୍ତ୍ରଶସ୍ତ୍ର ସହ ଏଠାକୁ ଆସୁଛନ୍ତି ଏବଂ ଲୋକମାନଙ୍କୁ ବାୟସ କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ସେଠି ପ୍ରୋତ୍ସାହନ କରୁଛନ୍ତି କି କିଭଳି ଭାବରେ ପୋଲିସର ସପକ୍ଷରେ ନ ଯାଇ, ସରକାରଙ୍କ ସପକ୍ଷରେ ନ ଯାଇ ବିରୋଧ କରିବେ ଏବଂ ସେଠି ସେମାନେ ଗୋଟେ ପ୍ରକାର ସେ ଲୋକମାନଙ୍କୁ ଭୟଭୀତ କରି ରଖିଥିଲେ। ତେବେ ଏହାକୁ ନେଇ ଯେତେବେଳେ ଗୁରୁପ୍ରିୟା ସେତୁ ହୋଇଥିଲା ଏବଂ ସେଠି ସ୍ୱାଭିମାନ ଅଞ୍ଚଳ ହେଲା ଏବଂ ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ହେଲା, ସେଥିପାଇଁ ଲୋକମାନେ ମଧ୍ୟ ସେଠି ତାଙ୍କର ମୁହଁ ଫେରାଇ ଦେଇଥିଲେ ମାଓବାଦୀଙ୍କ ସପକ୍ଷରେ ଏବଂ ସେମାନେ ସରକାରଙ୍କର ସପକ୍ଷରେ ଆସିଥିଲେ। ତେବେ ୟାକୁ ନେଇକି କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଗୁପ୍ତଚର ଲଗାଯିବ ଏବଂ ଇଣ୍ଟେଲିଜେନ୍ସ ଇନପୁଟ୍ କିଭଳି ରହିବ, ସେସବୁକୁ ନେଇ ମଧ୍ୟ ଗୁରୁତ୍ୱ ଯାଇଥିଲା। ଏବଂ ଇଣ୍ଟେଲିଜେନ୍ସର ଦୁଇ ଯେଉଁ ସମନ୍ୱୟ ବୈଠକ ହୋଇଥିଲା ଯେ ଆନ୍ଧ୍ର ପୋଲିସର ଇଣ୍ଟେଲିଜେନ୍ସ ଏବଂ ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ ଏବଂ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ତା ସହିତ ଯେଉଁ ରହିଛନ୍ତି ଏସ୍ଓଜି କମାଣ୍ଡ ରହିଛନ୍ତି, କୋବ୍ରା ବାହିନୀ ରହିଛନ୍ତି, ଏମାନେ କିଭଳି ଭାବରେ ଗୋଟେ ସମନ୍ୱୟ ଭାବରେ ଏକ ଅପରେସନକୁ ଅଞ୍ଜାମ ଦେବେ ଏବଂ ଅପରେସନ କିଭଳି ଭାବରେ ସଫଳ କରିବେ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ନକ୍ସା ପ୍ରସ୍ତୁତ ଥିଲା ଏବଂ ଏହାକୁ ନେଇ ସଫଳତା ମଧ୍ୟ ବଖାଣିଛନ୍ତି। ଏବଂ ଓଡ଼ିଶା ପୋଲିସ ଡିଜି ଅଭୟ ନିଜେ ମଧ୍ୟ କହିଛନ୍ତି ଯେ ଏଇଭଳି ଭାବରେ ଗୋଟେ ଦେଶର ପ୍ରଥମ ଯାହା କୁହାଯିବ ଏତେ ଅସ୍ତ୍ରଶସ୍ତ୍ର ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ଏବଂ ଯଦି କୁହାଯିବ ଯେମିତି ଅସ୍ତ୍ରଶସ୍ତ୍ର ଦମନ କରାଗଲା ନାହିଁ ଏବଂ ଏମାନଙ୍କୁ ଅସ୍ତ୍ରଶସ୍ତ୍ର ତାଙ୍କଠୁ ଛଡ଼ାଇ ନିଆଯାଇଥିବା ମଧ୍ୟ ସେମାନଙ୍କୁ କୁହାଯାଉଛି ଏବଂ ସେମାନେ ଛତ୍ରଭଙ୍ଗ ଦେଇ ପଳାଇ ଯାଇଛନ୍ତି। ତେବେ ଆଉ ଗୋଟେ ଯଦି ରହିବ ପ୍ରସଙ୍ଗ ଯେ ଏଇଭଳି ଯେଉଁ ଅପରେସନ୍ ହେଲା, ବର୍ତ୍ତମାନ ଅପରେସନ୍ ପରବର୍ତ୍ତୀ ମୁହୂର୍ତ୍ତ କ'ଣ ରହିବ, ସେମାନଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ କରିଥିଲୁ ସେଇ ସବୁକୁ ନେଇକି ମଧ୍ୟ ଗୋଟେ ପ୍ରକାର ଗୋଟେ ରହିଛି ଯେମିତିକି ଏସ୍ଓପି ଫଲୋ କରାଯିବ। କାରଣ ଯେତେବେଳେ ଯେଉଁ ସବୁ ଅପରେସନ୍ ସରୁଛି, ଶେଷ ହେଉଛି, ସେଥିପାଇଁ ସେ ଶେଷ ପରେ ବି ମଧ୍ୟ ଆହୁରି ବିପଦ ରହୁଛି। କାରଣ ନକ୍ସଲମାନେ କିଭଳି ଭାବରେ ପୁନର୍ବାର ସେଠିକି ନ ଆସିବେ, ସେଥିପାଇଁ ଗୋଟେ ପ୍ରକାର ସେଠି ପାଖାପାଖି ସେ ଯେଉଁ ରହିଛି ବର୍ଡ଼ର ରହିଛି, ସେ ବର୍ଡ଼ରକୁ ପୁରା ସିଲ୍ କରାଯାଇଛି ଏବଂ ସବୁ ସ୍ଥାନରେ, ସବୁ ଗାଁରେ ଏବଂ ସବୁ ଇଲାକାରେ ମଧ୍ୟ ଏବେ ପର୍ଯ୍ୟନ୍ତ ଅପରେସନ୍ ଚାଲୁଛି ଏବଂ ଯବାନମାନେ ମଧ୍ୟ ମୁତୟନ ରହିଛନ୍ତି। ଏବଂ ସେଠି ଯଦି କୁହାଯିବ ବର୍ତ୍ତମାନ ନକ୍ସଲମାନେ ଯଦି ତାଙ୍କ ରକ୍ଷା ବଞ୍ଚିବା ପାଇଁ ମଧ୍ୟ ସେମାନେ କିଭଳି ଭାବରେ ଚାହୁଁଛନ୍ତି ମଧ୍ୟ ସେହି ସବୁକୁ ନେଇ ମଧ୍ୟ ସୂଚନା ମିଳୁଛି। ଏବଂ ସେମାନେ ମଧ୍ୟ ସେଠି ନକ୍ସଲମାନେ ଛତିଶଗଡ଼ ମୁହାଁ ହୋଇସାରିଲେଣି ଏବଂ ଅନ୍ୟ ଯେଉଁ ନକ୍ସଲ ରହିଛନ୍ତି ସେଠି ମଧ୍ୟ ଲୁଚି ରହିଛନ୍ତି। ତେଣୁକରି ସେମାନଙ୍କୁ କିଭଳି ଦମନ କରାଯିବ ସେସବୁକୁ ନେଇ ଗୋଟେ ପୁନର୍ବାର ପୁଣି ଅପରେସନ୍ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜଣାପଡ଼ିବ ଯେ କ'ଣ କ'ଣ ରହିବ। ଆହୁରି ନକ୍ସା ପ୍ରସ୍ତୁତ କରିଥିବା ଯେଉଁ ତାଙ୍କର ବ୍ଲୁ ପ୍ରିଣ୍ଟ ସେସବୁକୁ ନେଇ ମଧ୍ୟ କିଭଳି ଭାବରେ ସମସ୍ତ ସମନ୍ୱୟରେ ହେବ ସେସବୁକୁ ନେଇ ମଧ୍ୟ ପୁଣି ଆଲୋଚନା ହେବ। ଏବଂ ଓଡ଼ିଶା ପୋଲିସ ଡିଜି ମଧ୍ୟ ଏହାକୁ ନେଇ ଗୁରୁତ୍ୱ ଦେଇଛନ୍ତି। ତା ସହିତ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ରହିଛନ୍ତି, ଏମାନେ ସମସ୍ତଙ୍କର ଅପରେସନ୍ ହୋଇଥିଲା। ଏବଂ ଆଉ ଗୋଟେ ପ୍ରସଙ୍ଗ ରହିଛି ଯେମିତିକି ତାଙ୍କ ପାଖରେ ଯେଉଁ ରହିଥିଲା ସ୍ପାଇ କ୍ୟାମେରା ରହିଥିଲା ଏବଂ ତା ସହିତ ଯେଉଁ ଗଛରେ ଲଗାଇଥିଲେ ଛୋଟ ଛୋଟ ସ୍ପାଇ କ୍ୟାମ୍, ସେ କ୍ୟାମେରା ଦ୍ୱାରା ମଧ୍ୟ କିଛି ଲାଭ ପାଇଛନ୍ତି ଏବଂ ସେମାନଙ୍କର ଗତିବିଧି ମଧ୍ୟ ସେମାନଙ୍କୁ ଲକ୍ଷ୍ୟ କରାଯାଇଥିଲା ଯେ କେଉଁ କେଉଁ ସ୍ଥଳରେ ଆସୁଛନ୍ତି, କେଉଁ କେଉଁ ଜାଗାରେ ଆସୁଛନ୍ତି, କେତେ ଅସ୍ତ୍ରଶସ୍ତ୍ର ନେଇକି ଆସୁଛନ୍ତି, କେତେ ମାଓବାଦୀ ରହୁଛନ୍ତି। ଏବଂ
ପ୍ରିୟ, ଗତ ଶନିବାର ଖୋଦ ପୋଲିସ ଡିଜି ମାଲକାନଗିରି ଜିଲ୍ଲା ଗସ୍ତ କରିବା ଏବଂ ମାଲକାନଗିରି ଜିଲ୍ଲାର ମୁଖ୍ୟ ଯେଉଁ ପୋଲିସ କାର୍ଯ୍ୟାଳୟ ରହିଛି ସେଠାରେ ରିଭ୍ୟୁ କରିବା, ଆଣ୍ଟି ନକ୍ସଲ ଅପରେସନ ରିଭ୍ୟୁ କରିବା ଏବଂ ତାପରେ ଯେଉଁ ବିଏସ୍ଏଫ୍ ରହିଛନ୍ତି, ସେଠାକାର ଯେଉଁ ସେନାମାନେ ମୁତୟନ ରହିଛନ୍ତି, ସେଠାରେ ଯେଉଁ ପୋଲିସ ମୁତୟନ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ବିଭିନ୍ନ ଅଞ୍ଚଳକୁ ବୁଲିକି ଦେଖିକି ଆସିବା ପରେ ଏଭଳି ସଫଳତା ମିଳିବା କୋଉଠି ନା କୋଉଠି ଏଇଟା ସ୍ପଷ୍ଟ କରୁଛି କି ଯେଉଁ ନୂଆ ପୋଲିସ ଡିଜି ଆସିଛନ୍ତି ଅଭୟ, ତାଙ୍କର ଗୋଟେ ପ୍ରକାର ମାଓ ଦମନ ଆଭିମୁଖ୍ୟ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ନୂଆ ଓଡ଼ିଶା ପୋଲିସ ଡିଜି ଆସିବା ପୂର୍ବରୁ ଯଦି ମୁଁ କହିବି, ଗତ ବର୍ଷ ମଧ୍ୟ ଆନ୍ଧ୍ର ପୋଲିସ ଡିଜି ଏବଂ ଯେତେବେଳେ ସେତେବେଳେ ଥିଲେ ତତ୍କାଳୀନ ମଧ୍ୟ ଓଡ଼ିଶା ପୋଲିସ ଡିଜି ଥିଲେ, ସେତେବେଳେ ଗୋଟେ ସମନ୍ୱୟ ବୈଠକ ହେଇଥିଲା। ସେତେବେଳଠୁ ହିଁ ଆରମ୍ଭ ହୋଇଥିଲା ନକ୍ସା। କାରଣ ଗୁରୁପ୍ରିୟା ସେତୁ ହେବା ପରେ ପରେ ଯେଭଳି ଭାବରେ ପୁନର୍ବାର ସେମାନଙ୍କୁ ଲୋକମାନଙ୍କୁ କିଭଳି ଭାବରେ ସେଠିକି ସରକାରଙ୍କ ପ୍ରତି ଆକୃଷ୍ଟ କରାଯିବ ଏବଂ ସରକାରଙ୍କର ଯୋଜନାକୁ ମଧ୍ୟ ସେଠି ଲାଭବାନ କରାଯିବ, ସେଥିପାଇଁ ସେଥିରେ ଓଡ଼ିଶା ପୋଲିସ ଏବଂ ସେଥିରେ ଇନପୁଟ୍ ଯେତେବେଳେ ଇଣ୍ଟେଲିଜେନ୍ସ ଲାଗିଥିଲା ଯେ ଲୋକମାନେ କିଭଳି ଭାବରେ ସେଠି ବାୟସ ନେବେ, ତେଣୁକରି ଏଇ ଯେଉଁ ନକ୍ସା ପ୍ରସ୍ତୁତ ଥିଲା ପାଖାପାଖି ଗତ ବର୍ଷଠୁ ଆରମ୍ଭ ହୋଇଥିଲା ଏବଂ ତାର ଯେତେବେଳେ ଅପରେସନ୍ ଆରମ୍ଭ ହୋଇଥିଲା ସେ ପାଖାପାଖି ଗତ ବର୍ଷର ଅପରେସନରେ ଏବଂ ଇଣ୍ଟେଲିଜେନ୍ସର ଯେଉଁ ଇନପୁଟ୍ ରହିଥିଲା ଯେ ଗୁପ୍ତଚରକୁ କିଭଳି ଭାବରେ ଲଗାଯିବ ଏବଂ ଗୁପ୍ତଚର ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିବ ଏବଂ ତଥ୍ୟ କିଭଳି ଭାବରେ ତାଙ୍କଠୁ ଆଣିପାରିବେ ଏବଂ ମାଓବାଦୀଙ୍କର ଯେଉଁ ଯୋଜନା ରହୁଛି, ଯେମିତିକି ଆଗକୁ କ'ଣ କ'ଣ ରହିବ ତାଙ୍କର ଯୋଜନା ଏବଂ କିଭଳି ଭାବରେ କେଉଁ କେଉଁ ରାସ୍ତା ଦେଇକି ଯିବେ, ତାଙ୍କର ସମସ୍ତ ପ୍ରକାରର ଯେଉଁ ଭିଏଚ୍ଏଫ୍ ଦ୍ୱାରା ସେମାନେ ଯେଉଁ ଡାଟା କଲେକ୍ଟ କରୁଛନ୍ତି ସେସବୁ ଡାଟାକୁ କିଭଳି ଭାବରେ ନିଆଯିବ ଏବଂ ଜିପିଏସ୍ ରାଡାର ଦ୍ୱାରା ମଧ୍ୟ ସେଇଭଳି ଅତ୍ୟାଧୁନିକ ଶକ୍ତି ମାଧ୍ୟମରେ ମଧ୍ୟ ଓଡ଼ିଶା ପୋଲିସକୁ ଇନପୁଟ୍ ମିଳିଛି। ଏବଂ ଏ ମାଓବାଦୀଙ୍କର ଯଦି କହିବା ଯେ ଏତେ ଏତେ ତାଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି ଯେ ତାଙ୍କଠୁ କିଭଳି ଭାବରେ ମାତ ଦିଆଯିବ ଏବଂ ତାଙ୍କୁ କିଭଳି ଭାବରେ ଗୋଟେ ଦମନ କରାଯିବ, ସେଥିପାଇଁ ଏଠି ଗୋଟେ ଇଣ୍ଟେଲିଜେନ୍ସର ମଧ୍ୟ ତାଙ୍କର ଦିଆଯାଇଛି, ଟେକ୍ନିକାଲ ଭାବରେ ଦିଆଯାଇଛି। ଏବଂ ସମସ୍ତ ଯବାନଙ୍କୁ ମଧ୍ୟ ଯେ କେବଳ ଶକ୍ତି ପ୍ରଦର୍ଶନ କେବଳ ଗୁଳିଗୋଳା ନ କରି ମଧ୍ୟ ଇଣ୍ଟେଲିଜେନ୍ସ ଭାବରେ ସେମାନେ କିଭଳି ଭାବରେ ଅପରେସନରେ ସାମିଲ ହେବେ ସେସବୁ ନେଇ ମଧ୍ୟ ଗୋଟେ ଟ୍ରେନିଂ ଦିଆଯାଇଥିଲା। ଏବଂ ସେ ଟ୍ରେନିଂରେ ମଧ୍ୟ ଆନ୍ଧ୍ର ପୋଲିସର ରହିଥିଲେ ଏବଂ ଓଡ଼ିଶା ପୋଲିସ ରହିଥିଲେ। ତେବେ ଏ ସମସ୍ତ ସମନ୍ୱୟ ଅପରେସନକୁ ମଧ୍ୟ ସଫଳ ମିଳିଛି। ଆଗକୁ ମଧ୍ୟ ଆହୁରି ଆଗରୁ ଅପରେସନ୍ ଆରମ୍ଭ ହେବ ଏବଂ ଏଇଭଳି ଯେଉଁ ଟେକ୍ନିକାଲ ଏବଂ ଟାକ୍ଟିକାଲ ମାଧ୍ୟମରେ ଏଇ ଅପରେସନ୍ ହେଉଛି, ତେବେ ଆଗକୁ ୟାକୁ ନେଇକି କିଭଳି
ନିହାତି କୋଉଠି ନା କୋଉଠି ଓଡ଼ିଶା ପୋଲିସର ଆଭିମୁଖ୍ୟ ମାଓ ଦମନ କ୍ଷେତ୍ରରେ ବର୍ତ୍ତମାନ କଡ଼ାକଡ଼ି ହୋଇଛି ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ଯେଉଁଭଳି ଭାବରେ ମାଲକାନଗିରି ବିଚ୍ଛିନ୍ନ ଅଞ୍ଚଳ ଏବଂ ଯାହାକୁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେ ଅଞ୍ଚଳରେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସର ଯେଉଁ ଆଭିମୁଖ୍ୟ ରହିଛି, ପୋଲିସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି, ନିହାତି ଭାବରେ ମାଓ ସଂଗଠନକୁ ଦୁର୍ବଳ କରିବ ଏବଂ ମାଓ ସଂଗଠନ ନିଶ୍ଚିତ ଭାବରେ ଯେଉଁ ବିଚ୍ଛୁରିତ ହେବା ଦ୍ୱାରା ଏବଂ ଖାସ କରିକି ମାଓବାଦୀମାନେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ ଆସିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ପୋଲିସ ଆଶା ରଖିଛି। ତେବେ କୋଉଠି ନା କୋଉଠି ଏହି ସଫଳତା ପୋଲିସର ଗୋଟେ ବଡ଼ ସଫଳତା ଏବଂ ଇତିହାସରେ ଏଭଳି ଯେଉଁ ସଫଳତା ପୋଲିସକୁ କେବେ ମିଳିନଥିଲା ବୋଲି ପୋଲିସ ଆଜି ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। 1.5 ଲକ୍ଷ କୋଟି ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ। 2020-21 ଆର୍ଥିକ ବର୍ଷ ନିମନ୍ତେ ବିଧାନସଭାରେ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ର ଚିଠା ପ୍ରସ୍ତାବକୁ ନେଇ ଅନୁମୋଦନ ମିଳିଛି। ଏନେଇ ଆଜି ଲୋକସେବା ଭବନରେ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି 2020-21 ଆର୍ଥିକ ବର୍ଷରେ କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯିବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁ ବିଭାଗର ଖର୍ଚ୍ଚ କାଟ କରାଯିବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଆସିବ Odisha civil rehabilitation. Odisha civil service ରୁଲ୍ରେ ସଂଶୋଧନ ହୋଇଛି। ଆଜି କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ମଧ୍ୟରୁ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ବିଭିନ୍ନ ଗ୍ରୁପ୍ର ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ଗ୍ରୁପ୍ ଡି ପଦବୀ ମିଳିବ। ଆଗରୁ 10% ନିଯୁକ୍ତି ପାଉଥିଲେ, ଏବେ ଯେକୌଣସି ଅଫିସରଙ୍କ ମୃତ୍ୟୁ ହେଲେ ବି ନିଯୁକ୍ତି ମିଳିବ। ସେହିପରି ଗ୍ରାମୀଣ ପାନୀୟ ଜଳର 2ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର 2ଟି ପ୍ରକଳ୍ପ ପାଇଁ 344 କୋଟି ଟଙ୍କା ଖର୍ଚ୍ଚ ହେବ। 3ଟି ଯାକ ବ୍ଲକର ସବୁ ଗାଁକୁ ଯିବ ପାଣି। କୁଆରମୁଣ୍ଡା ବ୍ଲକ ପାଇଁ ବି ପ୍ରକଳ୍ପ ହେବ। ଏଥିପାଇଁ 340 କୋଟି ଟଙ୍କାର ଖର୍ଚ୍ଚ ହେବ। 2 ଲକ୍ଷ ଲୋକ ଉପକୃତ ହେବେ। ଏସ୍ଟିପିଆଇ ଯେକୌଣସି ଜାଗାରେ କେନ୍ଦ୍ର ହେଲେ 3 ଏକର ପର୍ଯ୍ୟନ୍ତ ପ୍ରିମିୟମ ମାଗଣା ଦିଆଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଆଜି କ୍ୟାବିନେଟ୍ ବୈଠକ ବସାଇଥିଲା ଏବଂ 18 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନ ହେବ ସେ ନେଇ ଯେଉଁ ବଜେଟ୍ର ଚିଠା ପ୍ରସ୍ତାବ ମଧ୍ୟ ଅନୁମୋଦନ ହୋଇଛି। ଏହା ସହିତ କ୍ୟାବିନେଟ୍ ବୈଠକରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି। ତେବେ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ନେଇକି?
ଦେଖନ୍ତୁ ରାଜା, ଆଜି ଲୋକସଭା ଭବନରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀ ପରିଷଦର ବୈଠକ, ଯେଉଁ ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ଚିଠା ବଜେଟକୁ ଅନୁମୋଦନ ପ୍ରଦାନ କରିଥିଲା ମନ୍ତ୍ରୀ ପରିଷଦ। ଯାହା କୁହାଯାଉଛି 2020-21 ଆର୍ଥିକ ବର୍ଷ ପାଇଁ ପ୍ରାୟ 1,50,000 କୋଟି ଟଙ୍କାର ବଜେଟକୁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଏହି ବଜେଟ୍ ଅଧିବେଶନରେ, ଯାହାକି ଫେବୃଆରୀ 18 ତାରିଖରେ ତାକୁ ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ ଯାହା କୁହାଯାଉଛି, ମୋ ସରକାର ଏବଂ 5T ଆସିଲା ପରେ ଏଇ ଯେଉଁ ନୂଆ ବଜେଟ୍ ଆସୁଛି 2020-21 ଆର୍ଥିକ ବର୍ଷ ପାଇଁ, ସେଥିରେ ଭିତ୍ତିଭୂମିର ବିକାଶକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଯଦିଓ ଏହି ଚିଠା ବଜେଟ୍କୁ ଆଜି ମନ୍ତ୍ରୀ ପରିଷଦ ଅନୁମୋଦନ ପ୍ରଦାନ କରିଛି, ତେବେ ଏଇ ବଜେଟ୍ରେ କ'ଣ ସବୁ ରହିଛି ତାକୁ ତ ବିଷୟରେ କୌଣସି ସୂଚନା ଦେଇନାହାନ୍ତି ବିଭାଗୀୟ ମନ୍ତ୍ରୀ। ତାହା କେବଳ ସ୍ପଷ୍ଟ ହୋଇପାରିବ ଯେବେ ବଜେଟ୍ ଗୃହରେ ଉପସ୍ଥାପନ ହେବ। ତେବେ ଯାହା କୁହାଯାଉଛି, ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ଗୁଡ଼ିକୁ ମୋ ସରକାର ଅଧୀନରେ ବର୍ତ୍ତମାନ ଆସିଯାଇଛି, ସେ ବିଭାଗ ଗୁଡ଼ିକର କିଭଳି ଭାବରେ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଯେଉଁ ଯୋଜନା ନିକଟରେ ରାଜ୍ୟ ସରକାର ସବୁ ଘୋଷଣା କରିଛନ୍ତି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ଏହି ବ୍ୟୟବରାଦ କରାଯାଇଛି ଏହି ଚିଠା ବଜେଟ୍ରେ। ତେଣୁ ଏହି ଚିଠା ବଜେଟ୍ଟି ଫେବୃଆରୀ 18 ତାରିଖ ଦିନ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଆଉ ଗୋଟେ କଥା, ଯେଉଁ କ୍ୟାବିନେଟ୍ କୁହାଯାଉଛି କି ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ବଜେଟ୍ ଚିଠା ପ୍ରସ୍ତୁତ କରାଯାଇଛି, ପାଖାପାଖି ଚଳିତ ଥର ବଜେଟ୍ 1.5 ଲକ୍ଷ କୋଟିରୁ ଅଧିକ ହେବ ଏବଂ ପୂର୍ବଥର ବଜେଟ୍ ଠାରୁ ଅଧିକ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯଦି ଦେଖିବା, ଗତ ଥର 2019-20 ଆର୍ଥିକ ବର୍ଷରେ 1,39,000 କୋଟି ଟଙ୍କାର ବଜେଟକୁ ବିଧାନସଭା ଅନୁମୋଦନ ପ୍ରଦାନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଆସିଥିଲା ସେଥିରେ 8,126.32 କୋଟି ଟଙ୍କାର ବଜେଟକୁ ବିଧାନସଭା ଅନୁମୋଦନ ପ୍ରଦାନ କରିଥିଲା, ଯାହାକି ପାଖାପାଖି 1,47,000 କୋଟି ଟଙ୍କାର ବଜେଟ୍ ଥିଲା 2019-20 ଆର୍ଥିକ ବର୍ଷରେ। ଏବଂ ଯଦି ଦେଖିବା, ଏଇ ଯେଉଁ ବଜେଟ୍ ଥିଲା ଗତ ବର୍ଷରେ, ଗତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପ୍ରାୟ 16,000।
400 କୋଟି ଏବଂ ପରବର୍ତ୍ତୀ ସମୟରେ ସପ୍ଲିମେଣ୍ଟାରୀ ବଜେଟ୍ରେ 921 କୋଟି ଟଙ୍କାର ବ୍ୟୟବରାଦ ରହିଥିଲା ଏହି ବିଭାଗ ପାଇଁ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ ପାଇଁ 29,947 କୋଟି ଏବଂ ଯଦି ଦେଖିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ପାଇଁ 18,419 କୋଟି ଟଙ୍କା। ଏଭଳି ଭାବରେ ଏହିସବୁ ବିଭାଗ ଗୁଡ଼ିକ ପାଇଁ ଯଥେଷ୍ଟ ଅର୍ଥ ବ୍ୟୟବରାଦ କରାଯାଇଥିଲା ଗତ ବଜେଟ୍ରେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଯେଉଁ କଥା କହୁଥିଲି, ମୋ ସରକାର ଏବଂ 5Tକୁ ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର, ତେଣୁ ତାକୁ ଆଧାର କରି କିଭଳି ଭାବରେ ଭିତ୍ତିଭୂମିର ବିକାଶ ହୋଇପାରିବ ସେସବୁ ଦିଗକୁ ଆଖି ଆଗରେ ରଖି ଏଇ 2020-21 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ କରାଯାଇଛି। ଏହି ଚିଠା ବଜେଟ୍ଟି ବିଧାନସଭାରେ ଉପସ୍ଥାପନ ହେଲା ପରେ ସବିଶେଷ ଚିତ୍ର ସାମ୍ନାକୁ ଆସିପାରିବ କି ବଜେଟ୍ରେ ଆଉ କେଉଁ ଯୋଜନାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ସମୟରେ ଆଉ କେଉଁ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସେଥିପାଇଁ କେତେ ଅର୍ଥ ମଞ୍ଜୁର କରାଯାଇଛି, ତା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ ରାଜା।
କିନ୍ତୁ ସୁଧାଂଶୁ, ଯେଉଁଭଳି ଭାବରେ କେନ୍ଦ୍ର ବଜେଟ୍ ବର୍ତ୍ତମାନ ଫେବୃଆରୀ 1 ତାରିଖରେ ଆସିଲା ଏବଂ କେନ୍ଦ୍ର ବଜେଟ୍କୁ ନେଇକି ରାଜ୍ୟ ସରକାର ସେତିକି ଖୁସି ଯେଉଁ ବ୍ୟକ୍ତ କରିନଥିଲେ, କିନ୍ତୁ କାରଣ ଯାହା ଆଗରୁ ଅନୁଦାନ ରହୁଥିଲା, ଚଳିତ ଥର ବଜେଟ୍ରେ କେଉଁଠି ନା କେଉଁଠି ରାଜ୍ୟକୁ ଅନୁଦାନ କମେଇ ଦିଆଯାଇଛି। ତେଣୁ ରାଜ୍ୟ ବଜେଟ୍ ଯେଉଁ ଆସିବ 18 ତାରିଖରେ ଆମେ କହୁଛେ, ତା ଏହା କେନ୍ଦ୍ର ବଜେଟ୍ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହୁଛି କି?
ଦେଖନ୍ତୁ, ଯେଉଁ କଥା କେନ୍ଦ୍ର ସରକାର କହୁଛନ୍ତି କି ଆମେ ଯେଉଁ ବଜେଟ୍ରେ ଅର୍ଥ ଦେଉଥିଲୁ ରାଜ୍ୟଗୁଡ଼ିକ ପ୍ରତି ଏବଂ ରାଜ୍ୟଗୁଡ଼ିକ କୌଣସି ବି କ୍ଷେତ୍ରରେ କ୍ଷତି ସହିବେନି, ତାହା କେନ୍ଦ୍ର ସରକାର ବାରମ୍ବାର କହି ଆସୁଛନ୍ତି। ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ଏଇ ପଞ୍ଚମ ପାଳିରେ ଏଇ ଯେଉଁ ବଜେଟ୍ ଆସୁଛି, ଏଥର ଏଇଟା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପଞ୍ଚମ ପାଳିର। କାରଣ ଗତଥର ନିର୍ବାଚନ ଥିଲା ଏବଂ ନିର୍ବାଚନ ପୂର୍ବରୁ ବଜେଟ୍ ଯାହା ଥିଲା ଏବଂ ବର୍ତ୍ତମାନ ଯେଉଁ ବଜେଟ୍ଟି ରାଜ୍ୟ ସରକାର ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଏହା ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ସବୁ ଦିଗକୁ ବିଚାରକୁ ନେଇ ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି। ଏବଂ ଇତିମଧ୍ୟରେ ପଞ୍ଚମ ଅର୍ଥ ରାଜ୍ୟ ପଞ୍ଚମ ଅର୍ଥ କମିଶନଙ୍କ ତାଙ୍କର ଯେଉଁ ରିପୋର୍ଟ ମଧ୍ୟ, ଇଣ୍ଟରିମ୍ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇସାରିଛି ଏବଂ ସେହି ରିପୋର୍ଟକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ତେଣୁ ସବୁ ଦିଗକୁ ବିଚାରକୁ ନେଇ ରାଜ୍ୟ ଅର୍ଥ କମିଶନଙ୍କ ରିପୋର୍ଟ ଏବଂ କେନ୍ଦ୍ର ସରକାର ଗତ ଏଇ ବଜେଟ୍ରେ କେତେ ଅର୍ଥ ମଞ୍ଜୁର କରୁଛନ୍ତି ଓଡ଼ିଶା ଭଳି ରାଜ୍ୟ ପ୍ରତି, ସେସବୁକୁ ବିଚାରକୁ ନେଇ ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହାକି ସୂଚନା ମିଳିଛି ବିଭାଗ ତରଫରୁ। ଯଦିଓ ସେମାନେ କ୍ୟାମେରା ଆଗରେ କୌଣସି ସ୍ପଷ୍ଟ ଚିତ୍ର ରଖିନାହାନ୍ତି, ଯାହାକି କୁହାଯାଇଛି ନନ୍ ଅଫିସିଆଲ ଭାବରେ ଅନେକ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଭାଗ ଗୁଡ଼ିକ, ଯେଉଁ ବିଭାଗ ଗୁଡ଼ିକ ଯାହା କହୁଥିଲି ମୋ ସରକାର ଅଧୀନରେ ଆସିଛି, ସେସବୁ ବିଭାଗ ଗୁଡ଼ିକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଭିତ୍ତିଭୂମି ବିକାଶ ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାର ନେବା ପାଇଁ ଯାଉଛନ୍ତି, ସେସବୁ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଏହି ବଜେଟ୍ରେ ଅର୍ଥ ବ୍ୟୟବରାଦ କରାଯାଇଛି ରାଜା।
ଅନ୍ୟପଟେ ଯେଉଁ କ୍ୟାବିନେଟ୍ ବୈଠକରେ ଆଜି ଯେଉଁ ପ୍ରସ୍ତାବ ଗୁଡ଼ିକୁ ମଞ୍ଜୁର ମିଳିଛି, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଓଡ଼ିଶା ସିଭିଲ୍ ରିହାବିଲିଟେସନରେ ଯେଉଁ ସଂଶୋଧନ ଆସିଛି, ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ରେ ଯେଉଁ ସଂଶୋଧନ କରିଛନ୍ତି ରାଜ୍ୟ ସରକାର, ଯେଉଁ କ୍ୟାଡର ମଧ୍ୟ, ଯେଉଁ ଗ୍ରୁପ୍ର ମଧ୍ୟ କର୍ମଚାରୀଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ଗ୍ରୁପ୍ ଡିରେ ତାଙ୍କର ପରିବାର ଲୋକଙ୍କୁ ଚାକିରି ମିଳିବ। ତେବେ ଏଇସବୁ ଯେଉଁ ପ୍ରସ୍ତାବ ଗୁଡ଼ିକୁ ମଞ୍ଜୁର ମିଳିଛି, କ'ଣ ରହିଛି ସୂଚନା ସେ ନେଇ?
ଦେଖନ୍ତୁ ରାଜା, ଯେଉଁ ସିଭିଲ ସର୍ଭିସ ବା ଓଡ଼ିଶା ବେସାମରିକ ସେବା କଥା କହୁଛନ୍ତି, ଏହି ଆଇନଟି ପୂର୍ବରୁ 1990 ମସିହାରୁ ଥିଲା, ଯାହାକି ଓଡ଼ିଶା ବେସାମରିକ ସେବା ପୂର୍ଣ୍ଣ ଥଇଥାନ ସହାୟତା ନିୟମାବଳୀ 1990। ଏଥିରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର ଏବଂ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020 ପ୍ରଣୟନ କରିଛନ୍ତି, ଯାହାକୁ କି ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହି ନୂଆ ଆଇନ ଅନୁଯାୟୀ ଯେଉଁ ସରକାରୀ ଚାକିରି ଯେଉଁ ବ୍ୟକ୍ତି କରୁଥାନ୍ତି, ତାଙ୍କର ଯଦି ମୃତ୍ୟୁବରଣ ଘଟେ, ତେବେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଗ୍ରୁପ୍ ଡି ବା ଚତୁର୍ଥ ଶ୍ରେଣୀ ବର୍ଗରେ ତାଙ୍କୁ ନିଯୁକ୍ତି ନିଶ୍ଚିତ ଭାବରେ ଦିଆଯିବ। ଆଗରୁ ଏହି ବ୍ୟବସ୍ଥାରେ ଯେଉଁ କର୍ମଚାରୀଙ୍କର ମୃତ୍ୟୁବରଣ ହେଉଥିଲା, ତାଙ୍କର ସଦସ୍ୟଙ୍କୁ ତୃତୀୟ ଏବଂ ଚତୁର୍ଥ ବର୍ଗରେ ହିଁ ଚାକିରି ମିଳୁଥିଲା। କିନ୍ତୁ ଆଜି ଯେଉଁ ନିୟମକୁ ଅନୁମୋଦନ ପ୍ରଦାନ କରିଛି ରାଜ୍ୟ କ୍ୟାବିନେଟ୍, ଏଥିରେ ଚତୁର୍ଥ ବା ଗ୍ରୁପ୍ ଡିରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏତଦ୍ ବ୍ୟତୀତ ରାଜା, ଆଜି ଯେଉଁ ଅନ୍ୟ କେତୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ତା ବିଷୟରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଓଡ଼ିଶା ଖଣି ନିଗମର। ଓଡ଼ିଶା ଖଣି ନିଗମ ପାଇଁ ଗୋଟେ ନୂଆ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ ଆଗରେ ଉପସ୍ଥାପନ ହୋଇଥିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ ଓଡ଼ିଶା ଖଣି ନିଗମ ସହ ମିଶିକି ଖଣିଜ ପଦାର୍ଥ କିଣୁଥିଲେ, ଯଦି ସେମାନେ ଆଗାମୀ ସମୟରେ ଏହି ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଯେଉଁ ସବୁ ମେସିନାରୀର ଆବଶ୍ୟକ ପଡ଼େ, ସେଥିପାଇଁ ଯଦି ପୁଞ୍ଜି ନିବେଶ କରିବେ, ତେବେ ସେମାନଙ୍କୁ 5 ବର୍ଷ ପାଇଁ ଚୁକ୍ତି କରିବ ଓଡ଼ିଶା ଖଣି ନିଗମ ସେମାନଙ୍କୁ ଖଣିଜ ପଦାର୍ଥ ଯୋଗାଇ ଦେବା ପାଇଁ। ଏହି ବ୍ୟବସ୍ଥା ଆଗରୁ ନଥିଲା, ଯେଉଁ ବ୍ୟବସ୍ଥାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହାଫଳରେ ଯେଉଁ କ୍ରେତାମାନେ ବା ଯେଉଁମାନେ ଖଣିଜ ପଦାର୍ଥ ଓଡ଼ିଶା ଖଣି ନିଗମ ସହ ବା ଓଡ଼ିଶା ଖଣି ନିଗମ ଠାରୁ କିଣୁଥିଲେ, ସେମାନେ ଏବେ ନିଶ୍ଚିତ ହେବେ କି ଆମେ 5 ବର୍ଷ ପାଇଁ ଖଣିଜ ପଦାର୍ଥ ନିଶ୍ଚିତ ପାଇବୁ, ଯଦି ସେମାନେ এই ମେସିନାରୀ କ୍ଷେତ୍ରରେ କିଛି ପୁଞ୍ଜିନିବେଶ କରନ୍ତି। କାରଣ ପୂର୍ବରୁ ମନେ ଥିବ, ଅନେକ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଖୋଲିଯାଇଛି, କିନ୍ତୁ ସେମାନେ ସଠିକ୍ ସମୟରେ ଖଣିଜ ପଦାର୍ଥ ପାଆନ୍ତି ନାହିଁ। ତେଣୁ ଆଜି ଏଭଳି ଏକ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି କି ଯେଉଁମାନେ ଓଡ଼ିଶା ଖଣି ନିଗମ ଠାରୁ ଖଣିଜ ପଦାର୍ଥ କ୍ରୟ କରିବେ, ସେମାନେ ଯଦି ମେସିନାରୀ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଖଣିଜ ପଦାର୍ଥ ସୁନିଶ୍ଚିତ ମିଳିବା ନେଇକି ଓଡ଼ିଶା ଖଣି ନିଗମ ତାଙ୍କ ସହ ଚୁକ୍ତି କରିବ। ଏତଦ୍ ବ୍ୟତୀତ ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଯଦି ଦେଖିବା ରାଜା, STPI କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି କି ରାଜ୍ୟର ଯେକୌଣସି ସ୍ଥାନରେ ଯଦି STPIର ସେଣ୍ଟର ଖୋଲିବ, ଏଥିପାଇଁ 3 ଏକର ପର୍ଯ୍ୟନ୍ତ ସରକାରୀ ଜମିକୁ ବିନା ପ୍ରିମିୟମରେ ରାଜ୍ୟ ସରକାର ତାଙ୍କୁ ଯୋଗାଇ ଦେବେ। ଏବଂ ଏଥିପାଇଁ ଯଦି ଦେଖିବା, ବଜାର ଦରର 1% ହିସାବରେ ବାର୍ଷିକ ଖଜଣା ଏବଂ ବାର୍ଷିକ ଖଜଣାର 75% ହିସାବରେ ସେ ସେମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଏହାଦ୍ୱାରା ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିପାରୁଛି କି ଆଗାମୀ ଦିନରେ STPI centre ଖୋଲିବା ପାଇଁ ବା ପ୍ରତିଷ୍ଠା କରିବା ପାଇଁ ଗୋଟେ ବାଟ ଖୋଲାଗଲା। ଓଡ଼ିଶା ସରକାର ଏଥିପାଇଁ ବ୍ୟବସ୍ଥା ଗ୍ରହଣ କଲେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏ ଦିଗରେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ 3 ଏକର ଜମି ମାଗଣାରେ ଯୋଗାଇ ଦିଆଯିବ। ରାଜା।
ନିହାତି ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଯେହେତୁ ଆଗାମୀ ଆସନ୍ତା 18 ତାରିଖରେ କ୍ୟାବିନେଟ୍ର ଯେଉଁ ଆମର ବିଧାନସଭାରେ ବଜେଟ୍ ଆସିବାକୁ ଯାଉଛି, ତେଣୁ ଆଜି କ୍ୟାବିନେଟ୍ ବୈଠକ ହୋଇଥିଲା ଏବଂ ମନ୍ତ୍ରୀ ପରିଷଦ ବୈଠକ ହୋଇଥିଲା। ଏଥିରେ ଯେଉଁ ଆଗାମୀ ବଜେଟ୍ ପାଇଁ ଚିଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। କାଲି ଦିଲ୍ଲୀ ବିଧାନସଭା ନିର୍ବାଚନ, ଏନେଇ ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। କାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। 13,750 ମତଦାନ କେନ୍ଦ୍ରରେ ହେବ ମତଦାନ। ଏଥର ମଇଦାନରେ ଅଛନ୍ତି ମୋଟ 668 ଜଣ ପ୍ରାର୍ଥୀ। ଏ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ମୋଟ 1,47,46,382 ଜଣ ଭୋଟର। ଆଜିଠୁ ଆରମ୍ଭ ହେଉଛି 13ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ। ଇଡକୋଲ ଅଡିଟୋରିୟମରେ ଆରମ୍ଭ ହେଉଥିବା ଚଳଚ୍ଚିତ୍ର ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। କଳା ଓ କଳାକାର ଉପରେ ଆଧାରିତ ଚଳଚ୍ଚିତ୍ର ଉତ୍ସବକୁ ଯତୀନ ଦାସ ସେଣ୍ଟର ଅଫ୍ ଆର୍ଟ ପକ୍ଷରୁ ଆୟୋଜନ କରାଯାଉଛି। ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ।
Dr. Aruna Vasudev, the director of the festival. Shri Adwait Garnaik, Director General NGMA, National Gallery of Modern Art, and an eminent artist himself. And Siddharth Das, the Vice Chairman of JDCA. Please come and take your places.
Madam.
And may I now request Mr. Jatin Das, a well-known artist who's devoted more than 20 years to building up the JD Center of Arts, to please come and deliver his address.
Namaskar. I'm originally from Mayurbhanj of Orissa, and I did my school and college there, then went to Bombay, and now it's a long journey of 60 years being away from Orissa. And a lot of sweat and blood has gone under the bridge. I'm very happy always to come to Orissa. The fantastic sea line, the mountains, the tribals, the handicraft, the handloom, the music, and lovely food. And I think food is the most important art form amongst all the arts. And I've noticed many of my artist friends all over the world, they also cook and enjoy good food. And I remember when Bade Ghulam Ali Khan Sahab in my student days was saying, "Aha, kya badhiya sugandh aa raha hai, aur ek bhi riyaz kar lo." So having said that, I have been invited by various chief ministers of Orissa in the past 50 years to come to Orissa to make a studio and a museum of my own. Instead, because I made innumerable collection of handicrafts, antiquity, from not only from Orissa, India, and many parts of the world, which accumulated in my house, and I thought it will be a good idea to expand and extend that to an art center.
This is not a teaching center. There will be innumerable galleries. For this could possibly be the only center where folk, tribal, classical and contemporary art, visual art will live together in proximity. We have had the
ଆପଣ ଦେଖୁଥିଲେ ସିଧା ପ୍ରସାରଣ, 13ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲର ସିଧା ପ୍ରସାରଣ। ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବା, କିନ୍ତୁ ଆସିବା ପରବର୍ତ୍ତୀ ଖବରକୁ। କାଲି ଦିଲ୍ଲୀ ବିଧାନସଭା ନିର୍ବାଚନ, ଏନେଇ ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। କାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। 13,750ଟି ମତଦାନ କେନ୍ଦ୍ରରେ ହେବ ମତଦାନ। ଏଥର ମଇଦାନରେ ଅଛନ୍ତି ମୋଟ 668 ଜଣ ପ୍ରାର୍ଥୀ। ଏ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ମୋଟ 1,47,86,382 ଜଣ ଭୋଟର। ଏଥର ଆପ୍, କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବ। ଆସନ୍ତା 11 ତାରିଖରେ ଆସିବ ନିର୍ବାଚନ ରେଜଲ୍ଟ। କାଲି ଦିଲ୍ଲୀ ବିଧାନସଭା ନିର୍ବାଚନ, ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଆସନ୍ତା 11ରେ ଆସିବ ନିର୍ବାଚନ ରେଜଲ୍ଟ। ଆପ୍, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ। କିଏ ମାରିବ ବାଜି, କିଏ ଦେବ ଚିତ୍ପଟାଙ୍ଗ, ଏନେଇ ଚାଲିଛି କସରତ। ରାତି ପାହିଲେ ଦିଲ୍ଲୀ ବାଛିବ ନିଜର ସରକାର। ଏନେଇ ଶେଷ ହୋଇଛି ମତଦାନର ବଡ଼ ପର୍ବ ନିର୍ବାଚନର ସମସ୍ତ ପ୍ରସ୍ତୁତି। କାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ଏନେଇ ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। 13,750ଟି ମତଦାନ କେନ୍ଦ୍ରରେ ହେବ ମତଦାନ। ଏଥିପାଇଁ 20,385ଟି ଇଭିଏମ୍ ମେସିନ୍ର ବ୍ୟବହାର ହେବ। ଏଥର ମଇଦାନରେ ଅଛନ୍ତି ମୋଟ 668 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 148 ଜଣ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। 597 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 79 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ମୋଟ 1,47,86,382 ଜଣ ଭୋଟର। ତିନି ଦଳ ଆପ୍, କଂଗ୍ରେସ ଓ ବିଜେପି ଉପରେ ନଜର ପକାଇଲେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ସମସ୍ତ 70ଟି ଆସନରେ ନିଜର ପ୍ରାର୍ଥୀ ଦେଇଛି। ସେହିଭଳି ବିରୋଧୀ ବିଜେପି 67ଟି ଆସନରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 66ଟି ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଏଥର ଦିଲ୍ଲୀରେ ତ୍ରିକୋଣୀୟ ଲଢ଼େଇ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ତେବେ ମୁଖ୍ୟତଃ ବିଜେପି ଓ ଆପ୍ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। ଦିଲ୍ଲୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ସମସ୍ତ ରଣନୀତି ଆପଣାଇଛି ପ୍ରଶାସନ। ମଲ୍ଟି ଲେୟାର ସିକ୍ୟୁରିଟିଙ୍କ ବଳୟ ମଧ୍ୟରେ ହେବ ଦିଲ୍ଲୀ ନିର୍ବାଚନ। ସୁରକ୍ଷା ପାଇଁ ମୁତୟନ ରହିବେ ମୋଟ 40,000ରୁ ଅଧିକ ଯବାନ। ସେଭଳି 19,000 ହୋମଗାର୍ଡ ମଧ୍ୟ ନିୟୋଜିତ ହେବେ ମତଦାନ ପାଇଁ। ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି। ସେଭଳି ମହିଳା ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସିଏଏକୁ ନେଇ ଦିଲ୍ଲୀର ଶାହିନବାଗରେ ଦୀର୍ଘ ଦିନ ଧରି ବିକ୍ଷୋଭ ଜାରି ରହିଛି। ତେଣୁ ଏଠାରେ ସୁରୁଖୁରୁରେ ମତଦାନ କରିବା ଉପରେ ଜୋର ଦେଇଛନ୍ତି ନିର୍ବାଚନ କମିଶନ। କାଲି ହେବ ଦିଲ୍ଲୀ ନିର୍ବାଚନ। 2 ଦିନ ପରେ 11 ତାରିଖରେ ଆସିବ ରେଜଲ୍ଟ। 21 ଫେବୃଆରୀରେ ଶେଷ ହେଉଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଏହା ପୂର୍ବରୁ ଦିଲ୍ଲୀବାସୀଙ୍କୁ ମିଳିବ ନୂଆ ସରକାର। 2015 ନିର୍ବାଚନ ଉପରେ ନଜର ପକାଇଲେ ମୋଟ 70ଟି ଆସନରୁ 67ଟି ଆସନ ପାଇଁ ଆମ୍ ଆଦମୀ ପାର୍ଟି ଐତିହାସିକ ବିଜୟ ଲାଭ କରିଥିଲା। ସେହିଭଳି ବିରୋଧୀ ବିଜେପିକୁ 3ଟି ଆସନ ମିଳିଥିବା ବେଳେ କଂଗ୍ରେସ ନିଜର ଖାତା ଖୋଲିପାରିନଥିଲା। ଏଥର ପୁଣି ଥରେ ସରକାର ଗଢ଼ିବା ପାଇଁ ଆମ୍ ଆଦମୀ ପାର୍ଟି ଦମ୍ଭ ଦେଖାଇଥିବା ବେଳେ ବିଜେପି ମଧ୍ୟ କରିସ୍ମା କରିବା ଲକ୍ଷ୍ୟରେ ରହିଛି। Bureau report, MBC news. ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଦିଲ୍ଲୀର ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି ଏବଂ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି, ଖୁବ୍ ଝାଳ ବୁହାଇଲେ ପ୍ରଚାର ମଇଦାନରେ। କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ନିଜର ଭୋଟ ଭିକ୍ଷା କରିଛନ୍ତି, ଲୋକମାନଙ୍କ ନିକଟରେ ପହଞ୍ଚିଛନ୍ତି। କିନ୍ତୁ ଆସନ୍ତାକାଲି ଭୋଟିଂ ହେବ। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀର ମାହୋଲ କିଭଳି ଆପଣ ଦେଖୁଛନ୍ତି, କିଭଳି ରହିଛି ଦିଲ୍ଲୀର ମାହୋଲ?
ଆସନ୍ତାକାଲି ସକାଳୁ ଦିଲ୍ଲୀରେ ନିର୍ବାଚନ, ବିଧାନସଭା ନିର୍ବାଚନ। ସାରା କେବଳ ଦିଲ୍ଲୀବାସୀ କାହିଁକି, ସାରା ଦେଶର ନଜର ରହିଛି ଦିଲ୍ଲୀ ନିର୍ବାଚନ ଉପରେ। କାରଣ ଦିଲ୍ଲୀ ଜାତୀୟ ରାଜଧାନୀ, ଦେଶର ରାଜଧାନୀ। ତେଣୁ ଦିଲ୍ଲୀରେ ସରକାର କିଏ ଗଢ଼ୁଛି, ଦିଲ୍ଲୀରେ ଶାସନ କ୍ଷମତା ପୁଣି ଥରେ ଆମ୍ ଆଦମୀ ପାର୍ଟି ବଜାୟ ରଖିଛି କି ନାହିଁ, ନା ବିଜେପି ପୁଣି ଥରେ କ୍ଷମତାକୁ ଆପ୍ ହାତରୁ କ୍ଷମତା ଛଡ଼େଇ ଆଣୁଛି, ଏସବୁ ନଜର ରହିଛି ବର୍ତ୍ତମାନ ଦିଲ୍ଲୀର ବିଧାନସଭା ନିର୍ବାଚନ ଉପରେ। ତେଣୁ ଦିଲ୍ଲୀ ନିର୍ବାଚନ ଗୋଟେ ବିଧାନସଭା ନିର୍ବାଚନ ପାଇଁ ହେଉଛି, 70ଟି ଆସନ ପାଇଁ ବିଧାନସଭା ନିର୍ବାଚନ ହେଉଛି। କିନ୍ତୁ ଦିଲ୍ଲୀ ନିର୍ବାଚନ ଯେ ଜାତୀୟ ରାଜନୀତିକୁ ଅନେକ ସମୟରେ ପ୍ରଭାବିତ କରେ, ତାହା ଆମ୍ ଆଦମୀ ପାର୍ଟି ଗଠନ ହେବା, ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବା ପରଠାରୁ ସବୁ ସମୟରେ ପରିଲକ୍ଷିତ ହୋଇଛି। ତେଣୁ ବର୍ତ୍ତମାନ କିଛି ଦିନ ମାସ ତଳେ ସରିଥିବା ଆମର ଲୋକସଭା ନିର୍ବାଚନରେ ଦିଲ୍ଲୀବାସୀ ବିଜେପିକୁ ଭୋଟ ଦେଇଛନ୍ତି ଏବଂ 7ଟି ଯାକ ଲୋକସଭା ଆସନରେ ବିଜେପିର ବିଜୟୀ ହୋଇଛି। କିନ୍ତୁ ବିଧାନସଭା ନିର୍ବାଚନ ଫଳାଫଳ ନିଶ୍ଚିତ ଭାବେ ତାଠାରୁ ଅଲଗା ହେବ। କାରଣ ଯେତେବେଳେ କଂଗ୍ରେସ ଶୀଲା ଦୀକ୍ଷିତଙ୍କ ସମୟରେ ତିନି ତିନି ଥର 15 ବର୍ଷ, 1998ରୁ 2013 ଯାଏଁ କଂଗ୍ରେସ କ୍ଷମତାରେ ଥିଲା। ଶୀଲା ଦୀକ୍ଷିତ ଏକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଥିଲେ। ଦିଲ୍ଲୀର ଅନେକ ସଂସ୍କାରମୂଳକ ପଦକ୍ଷେପ, ଦିଲ୍ଲୀକୁ ଆଗେଇ ନେବାରେ, ଦିଲ୍ଲୀକୁ ନୂଆ କରି ଏକ ରାଜ୍ୟ ଭାବେ ଗଢ଼ି ତୋଳିବାରେ କଂଗ୍ରେସର ମଧ୍ୟ ଅବଦାନ ରହିଥିଲା। କିନ୍ତୁ କଂଗ୍ରେସର ବର୍ତ୍ତମାନ ରାଜନୈତିକ ସ୍ଥିତି ଆମେ କହିପାରିବା ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ କଂଗ୍ରେସର ସ୍ଥିତି ଆଦୌ ସେପରି ଆଶାଜନକ ହୋଇପାରୁନାହିଁ। କଂଗ୍ରେସର ନେତୃତ୍ୱ ଅଭାବ, କଂଗ୍ରେସର ସଂଗଠନ ଅଭାବ, ତେଣୁ କଂଗ୍ରେସ ସେତେ ଦୂର ପ୍ରଭାବିତ କରିପାରିନାହିଁ ଭୋଟରଙ୍କୁ। କିନ୍ତୁ ମୁଖ୍ୟତଃ ଲଢ଼େଇ ଦ୍ୱିମୁଖୀ, ଆମେ କହିବାକୁ ଗଲେ ଦ୍ୱିମୁଖୀ ଲଢ଼େଇ ହେଉଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ। ଯେଉଁ 2013, 2015 ଦୁଇଥର ଆମ୍ ଆଦମୀ ପାର୍ଟି ବିଜୟୀ ହେଇଛି, ସରକାର କରିଛି। 2015ରେ ପୁରା ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଆମ୍ ଆଦମୀ ପାର୍ଟି, ପୁରା ସୁଇପ୍ କରିଥିଲା ନିର୍ବାଚନ, 67 ଆସନରେ ନିର୍ବାଚିତ ହୋଇ। କିନ୍ତୁ ଏଥର ବିଜେପି ତାର ଆମ୍ ଆଦମୀ ପାର୍ଟିର କେତେଟା ଦୁର୍ବଳତା, ପ୍ରଶାସନରେ ଯେଉଁ ପୁରୁଣା ପ୍ରତିଶ୍ରୁତି ଦେଇଥିଲା, ବିଦ୍ୟୁତ କଥା କୁହାଯାଉ, ପାଣି କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଯାହା କହିଥିଲା ନିର୍ବାଚନ ପ୍ରତିଶ୍ରୁତି ତାହା କେତେ ଦୂର ସଫଳ ହୋଇଛି ତାକୁ ନେଇକି ହିସାବ ନିକାଶ କରିଛି ବିଜେପି, ଲୋକଙ୍କ ଆଗରେ, ଭୋଟରଙ୍କ ଆଗରେ ତା ଉପସ୍ଥାପନ କରିଛି। ତେଣୁ ନିଶ୍ଚିତ ଭାବରେ ଏଥର ପ୍ରତିଯୋଗିତା ଏକତରଫା ହେବ ନାହିଁ, ନିଶ୍ଚିତ ଭାବେ ଗୋଟେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ହେବ ଏବଂ ବିଜେପି ମଧ୍ୟ ଆଶା ରଖିଛି କ୍ଷମତାକୁ ଛଡ଼େଇ ଆଣିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କୁହାଯାଉଛି ଯେ ବା କାଲି ସନ୍ଧ୍ୟା 6ଟା ବେଳକୁ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିବ ସବୁକିଛି ସ୍ପଷ୍ଟ ହୋଇଯିବ। ତଥାପି ଏବେ ବି ଆମ୍ ଆଦମୀ ପାର୍ଟି ଆପ୍ ପ୍ରଥମ ସ୍ଥାନରେ ରହିଛି। ଯାହା ଟ୍ରେଣ୍ଡରୁ, ଯାହା ଭୋଟିଂ ପ୍ୟାଟର୍ନ ବା ଭୋଟିଂ ଟ୍ରେଣ୍ଡରୁ ଜଣାପଡ଼ୁଛି, ଆମ୍ ଆଦମୀ ପାର୍ଟି 1 ନମ୍ବର ସ୍ଥାନରେ ରହିଛି ଏବଂ ବିଜେପି 2 ନମ୍ବର ସ୍ଥାନରେ ଅଛି। କିନ୍ତୁ ଏଥର ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଇଛି ଯେ ଯେଉଁ ବିଜେପି ର ଶିରୋମଣି ଅକାଳୀ ଦଳ, କାହିଁକିନା ଦିଲ୍ଲୀରେ ବିଶେଷ ପଞ୍ଜାବୀବାସୀ ରହନ୍ତି, ତେଣୁ ଶିରୋମଣି ଅକାଳୀ ଦଳ ସହିତ ପୂର୍ବରୁ ତା'ର ଗଠବନ୍ଧନ ଥିଲା, କିନ୍ତୁ ଏଥର ଶିରୋମଣି ଅକାଳୀ ଦଳ ଅଲଗା ହୋଇଯାଇଛି ଏବଂ ବିଜେପି ମୁଖ୍ୟତଃ ଯେଉଁ ଜେଡିୟୁ, ଜନତା ଦଳ ୟୁନାଇଟେଡ୍ ଏବଂ ଏଲଜେପି ଲୋକ ଜନଶକ୍ତି ପାର୍ଟି ସହିତ ମେଣ୍ଟ କରିଛି। ସେଇ ଦୁଇ ଦଳର 3ଟି ଆସନ, 4ଟି ଆସନ ଦୁଇ ଦଳକୁ ଦେଇଛି, କିନ୍ତୁ ସେମାନଙ୍କର ପ୍ରଭାବ ଦିଲ୍ଲୀରେ ସେତେ ନାହିଁ। କିନ୍ତୁ କିଛି ଜାଗାରେ ବିହାରୀବାସୀ ରହୁଥିବାରୁ ନିଶ୍ଚିତ ଭାବେ ଭୋଟିଂ ୟା ପ୍ୟାଟର୍ନକୁ, ଭୋଟିଂ ଟ୍ରେଣ୍ଡକୁ ପ୍ରଭାବିତ କରିପାରେ। ଆଉ ଗୋଟିଏ କଥା ହେଉଛି ବର୍ତ୍ତମାନ କଂଗ୍ରେସ ଯେଉଁ ଆରଜେଡି ରାଷ୍ଟ୍ରୀୟ ଜନତା ଦଳ ସହିତ ମେଣ୍ଟ କରିଛି, ସେମାନେ ବି ବିହାରୀ ଭୋଟର, ଦିଲ୍ଲୀରେ ଅଧିକାଂଶ ବିହାରୀ ଭୋଟର ଅଛନ୍ତି। ତେଣୁ ବିହାରୀ ଭୋଟରଙ୍କୁ ନେଇକି ବର୍ତ୍ତମାନ କିଛି ପରସେଣ୍ଟେଜ ଏପଟ ସେପଟ କରିବା ପାଇଁ ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ପୁରା ଲୋକପ୍ରିୟ ଦଳ ହିସାବରେ ଦିଲ୍ଲୀରେ ସବୁଠୁ ଆଗରେ, ପ୍ରଚାରରେ ଆଗରେ ଅଛି। ଆଉ ଗୋଟିଏ କଥା ରାଜା କହିବା, ଯେଉଁ ନିର୍ବାଚନ ଯେଉଁ ଦିଲ୍ଲୀରେ ହେଉଛି ତାକୁ ଇଲେକ୍ସନ୍ କମିଶନ ମଧ୍ୟ ଗୋଟେ ମଡେଲ କରିବାକୁ ଯାଉଛନ୍ତି। 70ଟି ମଡେଲ କେନ୍ଦ୍ର ସ୍ଥାପନ କରିଛନ୍ତି, ଯେଉଁଥିରେ ସବୁ ପ୍ରକାର ସୁବିଧା ଦିଆଯାଇଛି, କ୍ରେଚ୍ରୁ ଆରମ୍ଭ କରିକି ଓଲ୍ଡ ଏଜ୍ ଲୋକଙ୍କୁ, ଇଏ ଆମର ଭିନ୍ନକ୍ଷମମାନଙ୍କୁ ନେବା ପାଇଁ ଇଏ ହ୍ୱିଲ୍ ଚେୟାର କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ତାକୁ ଆକର୍ଷଣୀୟ କରି ସଜାଯାଇଛି, ଯାହାକି ଭୋଟରମାନଙ୍କୁ କିଭଳି ଅଧିକ ଆକୃଷ୍ଟ କରିପାରିବ। ଆଉ ଗୋଟିଏ ଯେଉଁ ଦିଲ୍ଲୀ ମେଟ୍ରୋ କାଲି ସକାଳୁ 5ଟା ବଦଳରେ ସକାଳ ଭୋର 4ଟା ବେଳୁ ତାର ଚଳାଚଳ ଆରମ୍ଭ କରିବ ଏବଂ ସ୍ପାଇସ୍ ଜେଟ୍ ମଧ୍ୟ ଅନେକ ରିହାତି ଘୋଷଣା କରି, ଯେଉଁମାନେ ଦିଲ୍ଲୀ ଭୋଟର ବାହାରେ ରହୁଛନ୍ତି ସେମାନେ ଚାହିଁବେ ଯଦି ଦିଲ୍ଲୀକୁ କାଲି ଯାଇ କାଲି ଭୋଟ ଦେଇ ଫେରି ଆସିବେ, ସେଥିପାଇଁ ସ୍ପାଇସ୍ ଜେଟ୍ ବେଶ ବେସିକ୍ ପ୍ରାଇସ୍ କେବଳ ଟ୍ୟାକ୍ସକୁ ନେଇକି ଟିକେଟ୍ ବ୍ୟବସ୍ଥା କରିଛି। ତ ଅନେକ କିଛି ଦିଲ୍ଲୀ ଭୋଟର ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା, ଦିଲ୍ଲୀ ନିର୍ବାଚନ କମିଶନ ଦିଲ୍ଲୀ ଭୋଟକୁ ଅଧିକ କିଭଳି ଭୋଟ ହାର ଅଧିକ ବଢ଼ିବ ସେଥିପାଇଁ ବିଭିନ୍ନ ଭାବରେ ଅନେକ ଇଏ କରିଛି, ପ୍ରଚାର କରିଛି ଗତ କିଛି ଦିନ ଧରି। ତେଣୁ ଭୋଟର ହାର ଉପରେ ରେଜଲ୍ଟ ମଧ୍ୟ, ଫଳାଫଳ ମଧ୍ୟ ନିର୍ଭର କରୁଛି।
ତେବେ ଯେହେତୁ ପ୍ରଚାର ସରିଛି ଏବଂ ଆସନ୍ତାକାଲି ଭୋଟିଂ ଅଛି, ଆଜି ହେଉଛି ଅନ୍ଧାରୀ ବିଜେ ଏବଂ ଖାସ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟେ ଟ୍ୱିଟ୍ ମଧ୍ୟ କରିଛନ୍ତି କି ବର୍ତ୍ତମାନ ସମୟରେ ତାଙ୍କ ପାଖକୁ ଏମିତି ଅନେକ କଲ୍ ଆସୁଛି ଏବଂ ସେ କଲ୍ରେ ଯେଉଁମାନେ କଲ୍ କରୁଛନ୍ତି ସେମାନେ କହୁଛନ୍ତି କି ଯେଉଁ ଅନ୍ୟ ଦଳଗୁଡ଼ିକ ରହିଛନ୍ତି ସେମାନେ ଅଧିକ ଟଙ୍କା ବାଣ୍ଟିବେ, ଅଧିକ ପ୍ରଲୋଭନ ଦେଖିବେ, ଏମିତି ଅନେକ କାର୍ଯ୍ୟକଳାପ କରିପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଅରବିନ୍ଦ କେଜରିୱାଲ କି ଯେଉଁ 5 ବର୍ଷର କାମକୁ ଦେଖିକି ଭୋଟ ଦେବେ। ତେବେ ଯେଉଁ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଦିଲ୍ଲୀର ଯେଉଁ 5 ବର୍ଷର ସରକାର ରହିଥିଲା, ଯେଉଁଟାକୁ ମୁଦ୍ଦା କରିଛି ଆପ୍, ଏଇ ଯେଉଁ 5 ବର୍ଷର ସଫଳତା, 5 ବର୍ଷର ଆପ୍ ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ଆପ୍କୁ କେତେ ସଫଳତା ଦେବ, ଆମ୍ ଆଦମୀ ପାର୍ଟିକୁ ଏହା କେତେ ସଫଳତା ଦେବ ବୋଲି ଆପଣ ଭାବୁଛନ୍ତି?
ନା, ଏଇଠି ବଡ଼ କଥା ହେଲା ଦିଲ୍ଲୀର ଭୋଟର ମାନେ ପ୍ରାୟତଃ ଶିକ୍ଷିତ ଭୋଟର।
ଦିଲ୍ଲୀର ଯେଉଁ ଲିଟରେସି ଭୋଟର ଅଛନ୍ତି, ଦିଲ୍ଲୀର ଅନେକ ନିର୍ବାଚନ ମଣ୍ଡଳୀ, ଅନେକ ଅଞ୍ଚଳରେ ଶିକ୍ଷିତ ଭୋଟର ଅଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବେ ନିଜ ନିଜ ଅଞ୍ଚଳର ବିକାଶ, ନିଜ ନିଜ ଅଞ୍ଚଳର ସଫଳତା, ନିଜ ନିଜ ଅଞ୍ଚଳରେ ଯେଉଁ ଯେଉଁ କାର୍ଯ୍ୟକ୍ରମ 5 ବର୍ଷରେ ହେଇଛି, ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ବିଦ୍ୟୁତ ଯୋଗାଣରେ ହେଉ, ସେ କ୍ଷେତ୍ରକୁ ଦେଖିକି ନିଶ୍ଚିତ ଭାବେ ଭୋଟର ଭୋଟଦାନ କରିବେ। ଅନେକ କ୍ଷେତ୍ର ରହିଛି ଯେଉଁଠିକି ଦିଲ୍ଲୀ ଆମ୍ ଆଦମୀ ପାର୍ଟି 200 ୟୁନିଟ୍ ଯାଇ ମାଗଣା ଦେଇଥିଲା, ବର୍ତ୍ତମାନ କଂଗ୍ରେସ କହିଛି କ୍ଷମତାକୁ ଆସିଲେ 300 ୟୁନିଟ୍ ମାଗଣା କରିବ। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଉପରେ ଜମା ଦିଲ୍ଲୀ ଭୋଟର ପ୍ରଭାବିତ ହେବେନି। ଗତ 5 ବର୍ଷରେ ଯଦି ପ୍ରକୃତରେ ଆମ୍ ଆଦମୀ ପାର୍ଟିର ସେଠି ସଫଳତା ହେଇଥାଏ, ନିକଟରେ ଅମିତ ଶାହ ଏବଂ କେଜରିୱାଲଙ୍କ ମଧ୍ୟରେ ଗୋଟେ ପ୍ରକାର ନିର୍ବାଚନ ବାକ୍ବିତଣ୍ଡା ଚାଲିଥିଲା ଦିଲ୍ଲୀରେ ସରକାରୀ ସ୍କୁଲକୁ ନେଇ। କେଜରିୱାଲ ବାରମ୍ବାର ଦାବି କରିଥିଲେ ଦିଲ୍ଲୀରେ ବର୍ତ୍ତମାନ ସରକାରୀ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ, ଘରୋଇ ସ୍କୁଲ ଛାଡ଼ିକି ସରକାରୀ ସ୍କୁଲକୁ ଆସୁଛନ୍ତି। କାରଣ ଭିତ୍ତିଭୂମି, ସରକାରୀ ସ୍କୁଲରେ ଯେଉଁ ସୁବିଧା ସୁଯୋଗ ମିଳୁଛି, ଯେଉଁ କମ୍ ଫିସ୍ରେ ପଢ଼ିବା ସୁଯୋଗ ମିଳୁଛି, ସରକାରୀ ସ୍କୁଲ, ବେସରକାରୀ ସ୍କୁଲରେ, ଘରୋଇ ସ୍କୁଲରେ ମିଳୁନାହିଁ। ତେଣୁ ଅମିତ ଶାହଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଗୋଟିଏ ସ୍କୁଲ ଆସି ବୁଲି ଦେଖିବା ପାଇଁ। କିନ୍ତୁ ଏହାକୁ ବିଜେପିର ନେତାମାନେ କହୁଛନ୍ତି ଏହା ଫମ୍ପା ଆୱାଜ, ଏଥିରେ କିଛି ସତ୍ୟତା ନାହିଁ, ଏହା ମିଛ, ସମ୍ପୂର୍ଣ୍ଣ ମିଛ। ତେଣୁ ଏ ପ୍ରକୃତ ଦିଲ୍ଲୀବାସୀ, ଦିଲ୍ଲୀ ଭୋଟର ଯଦି ଅନୁଭବ କରିଥିବେ 5 ବର୍ଷରେ ସଫଳତା ହେଇଛି ଏବଂ ବିକାଶ ହେଇଛି, ନିଶ୍ଚିତରେ ଭୋଟ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯିବ।
ଯେହେତୁ ନୂଆଦିଲ୍ଲୀ ରାଜଧାନୀ ଏବଂ ଦିଲ୍ଲୀରେ ସବୁ ରାଜନୈତିକ କାର୍ଯ୍ୟକଳାପ ହୁଏ, ସବୁ ନିଷ୍ପତ୍ତି ସେଇଠୁ ହିଁ ଆରମ୍ଭ ହୁଏ, ତେଣୁ କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ଯେଉଁ ଜାତୀୟ ପ୍ରସଙ୍ଗ ଗୁଡ଼ିକ ରହିଛି ଚଳିତ ଥର ଦିଲ୍ଲୀ ନିର୍ବାଚନରେ ଏହା କିଭଳି ପ୍ରଭାବ ପକାଇବ?
ନାଇଁ, ଦିଲ୍ଲୀ ତ ସିଏ ଆମେ ସିଏ କଥା ଯଦି କହିବା, ଦିଲ୍ଲୀରୁ ହିଁ ବିକ୍ଷୋଭ, ହିଂସା, ଦିଲ୍ଲୀରୁ ହିଁ ଆନ୍ଦୋଳନ ଆରମ୍ଭ ହୋଇଛି। କିନ୍ତୁ ଜାତୀୟ ଇସ୍ୟୁ ଗୁଡ଼ିକ ଦିଲ୍ଲୀ ନିର୍ବାଚନ ଅତୀତରେ ଯେତେ ବି ନିର୍ବାଚନ ହେଇଛି, ଜାତୀୟ ଇସ୍ୟୁ ବିଶେଷ ପ୍ରଭାବିତ କରିନାହିଁ। କଂଗ୍ରେସ ଯେତେବେଳେ 5 ଥର ଶିଲା ଦୀକ୍ଷିତ ନିର୍ବାଚନ ଆସିଲେ, ଅନେକ ଜାତୀୟ ଇସ୍ୟୁ ଥିଲା, କିନ୍ତୁ କଂଗ୍ରେସ କ୍ଷମତାକୁ ପୁଣି ଥରେ ଦୁଇ ତିନି ଥର କ୍ଷମତାକୁ ଶିଲା ଦୀକ୍ଷିତ ଆସି ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ କେବେ ବି ଦିଲ୍ଲୀ ନିର୍ବାଚନରେ ଯାହା ଅତୀତର ରିପୋର୍ଟ କହୁଛି ବା ଇଲେକ୍ସନର ଫଳାଫଳ କହୁଛି, ଦିଲ୍ଲୀ ନିର୍ବାଚନରେ ଜାତୀୟ ଇସ୍ୟୁ ବିଶେଷ ପ୍ରଭାବିତ କରିନାହିଁ। ଲୋକ ଭୋଟରମାନେ ଜାଣି ସଚେତନ ରୁହନ୍ତି ଜାତୀୟ ଇସ୍ୟୁ ଉପରେ। ଆମ ରାମ ମନ୍ଦିର ଇସ୍ୟୁ କହିପାରିବେ, ଆର୍ଟିକଲ 370 ଉଚ୍ଛେଦ ହେଲା, ବିଜେପି ତ ବହୁତ କିଛି କରିଛି, ଅନେକ କିଛି ଏଇ 3-4 ମାସ ଭିତରେ ବହୁତ କିଛି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, କିନ୍ତୁ ସେଗୁଡ଼ିକ ଯେ ଦିଲ୍ଲୀବାସୀଙ୍କୁ ଭୋଟ ପ୍ରଭାବିତ କରିବ ଏହା ଏଭଳି କାହିଁ ଅନୁମାନ ହେଉନାହିଁ। ଦିଲ୍ଲୀର ଭୋଟରମାନେ ନିଜର ଅଞ୍ଚଳର ବିକାଶ, ନିଜ ଅଞ୍ଚଳରେ କିଭଳି ପିଇବା ଶୁଦ୍ଧ ବିଶୁଦ୍ଧ ପାଣି ମିଳିବ, କିଭଳି ଉଚିତ ଶିକ୍ଷା ମିଳିବ, କିଭଳି ପରିବେଶ ଠିକ୍ ରହିବ, ଦିଲ୍ଲୀ କିଭଳି ପରିବେଶ ମୁକ୍ତ ସହର ହେବ, ଟ୍ରାଫିକ୍ ସମସ୍ୟା କିଭଳି ଦୂର ହେବ, ରୋଡ଼ ଡେଭଲପମେଣ୍ଟ, ଭିତ୍ତିଭୂମିର ବିକାଶ ହେବ, ଦିଲ୍ଲୀର ଭୋଟରମାନେ, ଦିଲ୍ଲୀର ଯେଉଁମାନେ ପ୍ରକୃତ ଦିଲ୍ଲୀବାସୀ, ସେମାନେ ନିଜ ଅଞ୍ଚଳର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଇଏ ଜାତୀୟ ଇସ୍ୟୁ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଯାହା ଆମେ ଆଶା କରିବା।
ନିହାତି କେଉଁ ପ୍ରସଙ୍ଗ ଦିଲ୍ଲୀବାସୀଙ୍କୁ ପ୍ରଭାବିତ କରିବ ଏବଂ କାହାର ପ୍ରତିଶ୍ରୁତିକୁ ଆପଣାଇବେ ଦିଲ୍ଲୀବାସୀ, ସେ ତ ଫେବୃଆରୀ 11 ତାରିଖ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ କାହାକୁ ସେମାନେ ଶିରୋନାମା ପିନ୍ଧାଉଛନ୍ତି। ଏବଂ ଖାସ କରିକି ଆସନ୍ତାକାଲି ଯେଉଁ ଭୋଟ ଗ୍ରହଣ ପାଇଁ ନିର୍ବାଚନ ଆୟୋଗଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ଖୁବ୍ କରାଯାଇଛି ଏବଂ ଯେହେତୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମର ଏଡିଟର ନ୍ୟୁଜ୍ ଲିଙ୍ଗରାଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀ ନିର୍ବାଚନ ନେଇ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଆରମ୍ଭ ହେଉଛି 13ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ। ଇଡକଲ ଅଡିଟୋରିୟମରେ ଆରମ୍ଭ ହେଉଥିବା ଚଳଚ୍ଚିତ୍ର ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
Also touched me more than a single photograph of Australian wildfire recently.
କଳା ଓ କଳାକାର ଉପରେ ଆଧାରିତ ଚଳଚ୍ଚିତ୍ର ଉତ୍ସବକୁ Jatin Das centre of art ପକ୍ଷରୁ ଆୟୋଜନ କରାଯାଉଛି।
I think no amount of data could furnish me than one single photograph.
3 ଦିନ ଧରି ଚାଲିବାକୁ ଥିବା ଚଳଚ୍ଚିତ୍ର ଉତ୍ସବ 2006ରୁ ଆୟୋଜନ କରାଯାଉଛି।
Nothing can remind me that in India the art is a living, continual tradition legacy when I see a tribal craftsman, craftsman in Orissa making the dancing girl of the Mohenjo-daro using the same lost wax method in the Dokra casting.
ଚଳିତ ବର୍ଷ ଚଳଚ୍ଚିତ୍ର ଉତ୍ସବରେ ସୁପ୍ରସିଦ୍ଧ ଶିଳ୍ପୀ Bose Krishnachari, ଜାତୀୟ modern art gallery ନୂଆଦିଲ୍ଲୀର ନିର୍ଦ୍ଦେଶକ ଆଦିତ୍ୟ ଗଡ଼ନାୟକ, ଅଭିନେତ୍ରୀ ତଥା ନିର୍ଦ୍ଦେଶିକା Nandita Das ପ୍ରମୁଖ ଯୋଗ ଦେଇଛନ୍ତି। ସିଧା ପ୍ରସାରଣ।
So that's a continuous journey. In this process, one of the most important this new initiative is that it is providing for the multi-layered legacy of the Odisha songs from the tribal root to the classic in every format. I think we look forward for this, and I would like to congratulate the organizers for this excellent program. Thank you very much.
Thank you very much indeed, Mr. Balakrishnan. May I now request the Honorable Minister for Tourism and Odia Language, Literature and Culture, Shri Jyoti Prakash Panigrahi, to please deliver his address.
Honorable Chief Minister Sri Naveen Patnaik ji, Dr. Jatin Das, eminent painter and founder of JDCA, Madam Aruna Vasudev, veteran film festival curator, invited guest, Sri Balakrishnan ji, Let me express my gratitude to our Honorable Chief Minister Sri Naveen Patnaik, who himself is a writer and a creative man, has extended his august presence in this event, having significant implications in the field of development of our cultural scenario. I also extend my heartfelt thanks to Dr. Jatin Das, eminent painter and art historian who is pioneering efforts to organize such a festival in Odisha. Under the able leadership of our beloved Chief Minister Sri Naveen Patnaik ji, our state government is taking all our efforts to enrich art, culture, language and literature through various measures. Implementation of many meaningful programs to develop Odisha's fame in the field of art culture is being made. Odisha, one of the most captivating regions in often referred as an attractive treasures, house of cultures and customs, religions and traditions, languages and literatures, art and architectures, exquisite temple and historical monuments is a lighthouse of new inspiration and initiative. And this festival will I am sure add a colorful to our cultural resonance. The festival, international in nature, is 13th edition and jointly organized by state government and JDCA, will be of immense help to the people involved in art, culture and literature. It will help promotion of our art and culture. About 48 films from India and other countries will be screened. Besides, there will be talks, workshops and performances. We will be extremely benefited by enjoying the pictures, informatives on the life and works of celebrated personalities. This is the festival will include films on visual and performing art, traditional art and culture, designs, may biopics and many more. And this is entertainment on one hand and enlightenment on the other. It will be visual feast and the same time a creative journey. I am impressed upon the film from 17 countries will be screened, while 12 on Odisha will be there. As we know, film is a powerful medium of creative and innovative pursuits. This festival will have a wide range of effects. I hope the workshops and the talks will be also helpful to our young art lovers and curators. I once again thank our Honorable Chief Minister, the member and friends of JDCA, participating filmmakers, director, representatives and friends. I wish a grand success of the festival. Thank you. Bande Utkal Janani.
It is a tremendous privilege indeed to have the Honorable Chief Minister here with us. May we request him to deliver his address. He is known to be a supporter of arts and artists and of the cultural heritage of this country, and of course is one of the tallest leaders of the country, having been elected for 5 consecutive terms here, so his popularity knows no bounds. It's a great privilege and a pleasure to request Sri Naveen Patnaik to please deliver his address.
Hello.
Distinguished guests on the dais and off the dais, ladies and gentlemen, I am delighted to be here this evening to attend the 13th Film Festival on Art and Artists. This event is a great tribute to the splendid heritage of art and artists. I thank Sri Jatin Das and his center for this initiative. Odisha has a rich legacy of art manifested in various forms through the ages. The art heritage of the Buddhist era continues to manifest in many places.
ଆପଣ ଦେଖୁଥିଲେ ଭୁବନେଶ୍ୱର ଏଡୁକୋଲ ଅଡିଟୋରିୟମରୁ 13ତମ ଜାତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।